ଏବେ ଦିନ ଯାକ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆଜି ରାଜଧାନୀରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। 2 ଦିନ ପୂର୍ବରୁ 80ଟି ଜାଗାରେ ପିକେଟିଂ କରାଯିବ ବୋଲି ସମସ୍ତଙ୍କୁ ଜଣେଇ ବି ଦିଆଯାଇଥିଲା। କାରଣ ଥିଲା ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିବା ମେୟର ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। କିନ୍ତୁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦିନ ଗଡ଼ିବା ବେଳକୁ ବେଶ ହିଂସାତ୍ମକ ହୋଇସାରିଥିଲା। ରାଜଧାନୀର ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଦୁଇ ରାଜନୈତିକ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଥରେ ନୁହେଁ, ଦୁଇ ଦୁଇ ଥର ଉତ୍ତେଜନାମୂଳକ ପରିସ୍ଥିତିକୁ ସମ୍ଭାଳିବାକୁ ଯାଇକି ପୋଲିସକୁ ବେଶ ନାକେଦମ ହେବାକୁ ପଡ଼ିଥିଲା। ଏଭଳି ପରିସ୍ଥିତିରେ କଂଗ୍ରେସ ମଧ୍ୟ କହିଛି ଯେ ମେୟର ତାଙ୍କ ପଦରୁ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ବିଏମସି ଅଫିସ ଆଗରେ ଦଳ ଧାରଣା ଦେବ। ଏସବୁକୁ ନେଇ ବଡ଼ ପ୍ରଶ୍ନ, ଆଜି ପ୍ରତିବାଦ କରିବା ନିଶ୍ଚିତ ଭାବେ ଗଣତାନ୍ତ୍ରିକ ଅଧିକାର, କିନ୍ତୁ ବନ୍ଦ କରି କେବଳ ସାଧାରଣ ଜନଜୀବନକୁ ପ୍ରତିହତ କରିବା କେଉଁଭଳି ଗଣତାନ୍ତ୍ରିକ ଅଧିକାର? ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରହିଛି ବଳ କଷାକଷି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୁଲତା ଦୋ, ବିଜେଡିର ନେତ୍ରୀ, ମୋ ସହିତ ଅଛନ୍ତି ସୁଲୋଚନା ଦାସ, କଂଗ୍ରେସର ନେତ୍ରୀ, ସାଧାରଣ ସମ୍ପାଦିକା, ଏବଂ ମୋ ସହିତ ଅଛନ୍ତି ବିଜେପିର ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ପ୍ରଭାତୀ ମ୍ୟାଡ଼ାମ, ଅବଭିୟସଲି ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେମିତି କହିଲି, 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ, କାରଣ ତ ସମସ୍ତଙ୍କୁ ଜଣା, କିନ୍ତୁ ଯୋଉ ଶାନ୍ତିପୂର୍ଣ୍ଣ ଭାବରେ କୁହାଯାଇଥିଲା, କିନ୍ତୁ ପ୍ରକୃତରେ ଶାନ୍ତିପୂର୍ଣ୍ଣ ବିଲକୁଲ ଆମେ ଦେଖିବାକୁ ପାଇଲୁନି, ଯଦିଓ ଆରମ୍ଭ ହୋଇଥିଲା ଶାନ୍ତିପୂର୍ଣ୍ଣ ଭାବରେ କୁହାଯାଇପାରିବ।
ଦେଖନ୍ତୁ, ବନ୍ଦ ହେବ ବୋଲି ତ ଘୋଷଣା ହେଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଉପାୟରେ ଚାଲୁଥିଲା। ମୋତେ ଲାଗୁଛି ସକାଳ 9ଟା ବେଳେ ଯେଉଁ ଢଙ୍ଗରେ ବିଜୁ ଜନତା ଦଳର ପିଲାମାନେ ଗୋଟେ ରାଲି କରି ଆସି ବାଣୀବିହାର ସେ ଜାଗାରେ, ରୂପାଲି ଛକରେ, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦମନଲୀଳା କଲେ, ପିକେଟିଂ କରୁଥିବା ଯୁବ ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କ ଉପରେ ମାଡ଼ ଆରମ୍ଭ କଲେ, ସେଠୁ ହିଁ ହିଂସା ଆରମ୍ଭ ହେଲା। ତ ମୁଁ ଭାବୁଛି ବନ୍ଦରେ କୌଣସି ସମୟରେ ଓଡ଼ିଶାରେ ମୁଁ ଯେତିକି ବର୍ଷ ହେଲାଣି ରାଜନୀତି କଲାଣି, କେବେ ଏମିତି ଦେଖିନଥିଲି କି ଗୋଟେ ଦଳ ବନ୍ଦରେ ଆଉ ଗୋଟେ ଦଳ ଆଟାକ୍ କରିବା। ଏଇଟା ମୁଁ ପ୍ରଥମ ଥର ପାଇଁ ଦେଖିଲି ଏବଂ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି କି ମେୟରଙ୍କ ଇଙ୍ଗିତରେ ହିଁ ଏକଥା ହେଇଛି। ଏବଂ ଯେଉଁଠି ପ୍ରଥମେ ପିକେଟିଂ, ସମସ୍ତେ ଜାଣିଛନ୍ତି ସବୁ ଦଳର ଯେତେବେଳେ ବି ବନ୍ଦ ଡାକରା ହୁଏ ପିକେଟିଂ କରୁଥିବା ଲୋକମାନେ ଇନିସିଆଲ ଷ୍ଟେଜରେ ବହୁତ କମ୍ ଥାନ୍ତି ଏବଂ ଏମାନେ 9ଟା ବେଳୁ ଯେତେବେଳେ ଆଟାକ୍ ଆରମ୍ଭ କଲେ ବାଣୀବିହାରରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କ ଉପରକୁ ପୁରା ମାଡ଼ ହେଇଛି। ହାତରେ ସେମାନେ ମାନେ ଯେଉଁ ଶୂନ ଫୋଟକା ଭଳି ରଖିକିରି ବାରମ୍ବାର ରାସ୍ତାକୁ ଫୋପାଡ଼ୁଥିଲେ ଏବଂ ପୋଲିସର ପ୍ରୋଟେକ୍ସନରେ ମାଷ୍ଟର କ୍ୟାଣ୍ଟିନରେ ବିଜେପି କର୍ମୀମାନଙ୍କ ଉପରକୁ ଆଟାକ୍ ହେଲା। ତେଣୁ କେଉଁଠି ନା କେଉଁଠି ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କଲେ ବି ରାଜ୍ୟ ସରକାର ଆଉ ସହୁନାହାନ୍ତି। ଏ ମାଇଣ୍ଡ ବି ରାଜ୍ୟ ସରକାରଙ୍କର ନାହିଁ। ଏକ ତ ଛାତ୍ର ହତ୍ୟା ଏବଂ ଯୌନ କଳଙ୍କାରୀରେ ଲିପ୍ତ ମେୟରଙ୍କୁ ଇସ୍ତଫା ଦେବା ପାଇଁ କହିପାରୁନାହାନ୍ତି, ତଦନ୍ତକୁ ତା ବାଟରେ ଯିବାକୁ ବି ଦେଉନାହାନ୍ତି, ତଦନ୍ତକୁ ବାଟବଣା କରିବା ପାଇଁ ନିଜେ ମେୟର ଆଇଆଇସି ପାଖରେ କ୍ୟାପିଟାଲ ଥାନା ପାଖରେ ଧାରଣାରେ ବସି ଯାଉଛନ୍ତି ଏବଂ ତଦନ୍ତର କଣ୍ଠରୋଧ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛନ୍ତି। ଯେତେବେଳେ ଗୋଟିଏ ପଟେ ତଦନ୍ତ ତା ବାଟରେ ଯାଉନି, ଆଉ ଗୋଟେ ପଟେ ରାଜନୀତିରେ ରାଜନୈତିକ ଦଳମାନଙ୍କର ଗଣତାନ୍ତ୍ରିକ ପ୍ରତିବାଦକୁ ବି ସହିବା ପାଇଁ ସରକାର ନାହାନ୍ତି। ମୋତେ ଲାଗୁଛି ଅହଙ୍କାରୀ ସରକାର, ଅହଙ୍କାରୀ ସରକାରର ଅହଙ୍କାର ଏବଂ ଏ ଯେଉଁ ଆଜି ଯାହା ଦେଖିଲେ, ଏ ତ ଭାବୁଛି ଗଣତନ୍ତ୍ରରେ ବା ଓଡ଼ିଶା ରାଜନୈତିକ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ହେଇ ରହିବ ଯେ ଗୋଟିଏ ଦଳର ବନ୍ଦ ଡାକରାରେ ଆଉ ଗୋଟିଏ ଦଳ ପକ୍ଷରୁ 200-400 ମୋଟର ସାଇକେଲ ଆସି ପିକେଟିଂ କରୁଥିବା କାର୍ଯ୍ୟକର୍ତ୍ତାଙ୍କ ଉପରେ ଆଟାକ୍ କରିବା, ମୋତେ ଲାଗୁଛି ଓଡ଼ିଶା ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ନୂଆ ଲେଖିଲେ ନବୀନ ବାବୁ।
ମାନେ ଆପଣ କହୁଛନ୍ତି ଆଜ୍ଞା। କଳଙ୍କିତ ଅଧ୍ୟାୟ କହୁଛନ୍ତି। ଏବଂ ସୁଲୋଚନା ମ୍ୟାଡାମ, ଯେଉଁଭଳି ଢଙ୍ଗରେ ପ୍ରଭାତୀ ମ୍ୟାଡାମ କହୁଛନ୍ତି ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବା କାହାକୁ ମନା ନାହିଁ, କିନ୍ତୁ ଯେଉଁଭଳି ଭାବରେ ପ୍ରତିବାଦର ପ୍ରତିବାଦ କରାଯାଉଛି, ସେଇଟା କୋଉଠି ନା କୋଉଠି ଗଣତାନ୍ତ୍ରିକ ପଦ୍ଧତିରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଯାଉଛି କି?
ନିଶ୍ଚିତ ଭାବରେ ଇତିଶ୍ରୀ, ଆଜି ଗୋଟେ କୁତ୍ସିତ ପରମ୍ପରା ସୃଷ୍ଟି ହେଲା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଆପଣ ଯଦି ଦେଖିବେ, ସବୁ ରାଜନୈତିକ ଦଳର ପ୍ରତିବାଦ କରିବାର ଅଧିକାର ଅଛି, ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ସେ କରିପାରିବେ। ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସିଥିଲେ ଯେଉଁମାନେ ପ୍ରତିବାଦ କରନ୍ତି, ହୁଏତ କୋଉଠି କୌଣସି ରାଜନୈତିକ ଦଳ ଚାହାନ୍ତିନି ପ୍ରତିବାଦ ସମୟରେ ହିଂସାତ୍ମକ କାର୍ଯ୍ୟ ହଉ, ହୁଏତ କୋଉଠି ମବଙ୍କ ଦ୍ୱାରା କ୍ରିଏଟ୍ ହେଇଯାଏ ଛୋଟ ମୋଟ କାଁ ଭାଁ ଘଟଣା, କିନ୍ତୁ ଗୋଟେ ରାଜନୈତିକ ଦଳ ପ୍ରତିବାଦ କରିବ,
ମାନେ ସେଇ ରାଜନୈତିକ ଦଳ ପକ୍ଷରୁ କରାଯାଏନି। ହୁଁ
ସରକାରୀ ଦଳ କିମ୍ବା ଯେଉଁମାନେ ଶାସନରେ ଅଛନ୍ତି ଯେଉଁ ଦଳ, ସିଏ ତାଙ୍କ ଉପରେ ଆସିକି ଆଟାକ୍ କରିବେ ଆଉ ଏଇଭଳି ଭାବରେ ଦମନ କରିବେ, ଏଥିରୁ କ'ଣ ପ୍ରତିପାଦିତ ହେଉଛି?
ହୁଁ
ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ପ୍ରତିବାଦ କରିବାର ଅଧିକାର କାହାର ନାହିଁ। ଏଇଟା କିଏ କୁହେ? ଗୋଟେ ଅହଙ୍କାରୀ ଶାସନ କୁହେ। ବୋଧ ହୁଏ ଏ ସରକାରଙ୍କର ଯେଉଁ କହନ୍ତିନି ମରଣ କାଳେ ବିପରୀତ ବୁଦ୍ଧି, ଏଇ ଗୋଟେ ଶେଷ ସମୟ ଆସିଗଲାଣି ସରକାରର, ଯୋଉଥିରେ କି ଏଠି ଏବେ ସପ୍ରେସ୍ କରାଯାଉଛି, ଦମନ କରିକି ସମସ୍ତଙ୍କର କଣ୍ଠରୋଧ କରାଯିବ।
ହୁଁ ହୁଁ ହୁଁ
ଯଦି ଭିଜୁଆଲ ଆପଣ କ'ଣ ଦେଖେଇବେ, ସମ୍ବାଦପତ୍ର ଗଣମାଧ୍ୟମର କଣ୍ଠରୋଧ କରାଯିବ।
ହୁଁ ହୁଁ ହଁ,
ଯଦି କୌଣସି ଅନ୍ୟାୟକୁ ପ୍ରତିବାଦ କରାଯିବ, ତାକୁ ପ୍ରତିବାଦ କରାଯିବ, ତା ଉପରେ ମାଡ଼ ହବ, ତାକୁ ମାଡ଼ ମାରିକି ଗିରଫ କରାଯିବ।
ହୁଁ
ଯଦି କୋଉଠିକି ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କିମ୍ବା ଉଚ୍ଚପଦସ୍ଥ କୌଣସି କର୍ମକର୍ତ୍ତା ଯଦି ଯାଉଛନ୍ତି, ସେଠି ଯଦି କାଳେ ଗୋଟେ ସମ୍ଭାବନା ମଧ୍ୟ ରହୁଛି, କାଳେ କିଏ ପିକେଟିଂ କରିବ, କାଳେ କିଏ ଗୋଟେ ପ୍ରତିବାଦ କରିବ, ସେ ପ୍ରତିବାଦକୁ ଭୟ କରି ଆଗୁଆ ଗିରଫ କରାଯାଉଛି।
ଆଜ୍ଞା, ହୁଁ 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 ହୁଁ
ଆଉ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ସେ ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, କାଲି ଗତକାଲି ଆଜି ଏଇଭଳି କରାଗଲା, ଆଉ ଗତକାଲି ମଧ୍ୟ କଂଗ୍ରେସ ପକ୍ଷରୁ ଯେଉଁ ପ୍ରତିବାଦ ସଭା କରାଯାଇଥିଲା, ମାନେ ଯାଉଥିଲେ ସେମାନେ, ଆକ୍ଚୁଆଲି ପ୍ରତିବାଦ ମଧ୍ୟ କରାଯାଇନଥିଲା, ତାକୁ ଆକ୍ଚୁଆଲ ଅର୍ଥରେ ପ୍ରତିବାଦ ମଧ୍ୟ କୁହାଯିବନି, ଯାଉଥିଲେ ଥାନାରେ ହାଜର ହେବା ପାଇଁ।
ଆଜ୍ଞା, ଆପଣମାନେ କରୁଥିଲେ। ହଁ, ମେୟରଙ୍କ ଘର ସାମ୍ନାରେ। ଆଜ୍ଞା, ହୁଁ
ତାଙ୍କ ସହିତ ଯେଉଁ କର୍ମୀ ଯାଇଥିଲେ, ସେଠି ମହିଳା ଥିଲେ, ଛାତ୍ର ଥିଲେ, ଯୁବକ ଥିଲେ, ତାଙ୍କୁ ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ମାନେ ଏତେ ଜୋର ମାଡ଼ ମରାଗଲା, ତଣ୍ଟି ଚିପିଦେଲେ, ଯେଉଁଥିରେ କି ଛାତ୍ର କଂଗ୍ରେସର ସଭାପତି ସେନ୍ସଲେସ୍ ହେଇଗଲେ, ହସ୍ପିଟାଲାଇଜଡ ହେଲେ, ସନ୍ଧ୍ୟାବେଳେ ବାହାରିଲେ।
ହୁଁ ହୁଁ
ତେଣୁ ଇଏ ସବୁ କ'ଣ ସ୍ପଷ୍ଟ କରୁଛି? ଇଏ ସବୁ କରୁଛି ଯେ ସରକାର ଅହଙ୍କାରର ଶୀର୍ଷ ସୀମାରେ ପହଞ୍ଚିଲେଣି।
ହୁଁ
ଏଠି ଗଣତାନ୍ତ୍ରିକ ପଦ୍ଧତିରେ କେହି ପ୍ରତିବାଦ କରିପାରିବେନି।
ହୁଁ
ଯିଏ ପ୍ରତିବାଦ କରିବ ତାକୁ ମାଡ଼ ଖାଇବାକୁ ପଡ଼ିବ, ତାକୁ ଜେଲ୍ ଯିବାକୁ ପଡ଼ିବ। ଏଠି ଚାଷୀ ହୁଅନ୍ତୁ, କୌଣସି ଅର୍ଗାନାଇଜେସନ ହୁଅନ୍ତୁ, ରାଜନୈତିକ ଦଳ ହୁଅନ୍ତୁ, କାହାରି ପ୍ରତି ଗୋଟେ ନ୍ୟାୟ ଭାବରେ, ନ୍ୟାୟ ମାନେ ଯୋଉ କୁହନ୍ତିନି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ନ୍ୟାୟସଙ୍ଗତ ଯୋଉ ଅଧିକାର ତାଙ୍କର ରହିଛି, ସେମାନେ ଉପସ୍ଥାପିତ କରିବାର ଅଧିକାର କାହାରି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା, ହୁଁ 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 ନିଶ୍ଚିତ ଭାବରେ ପ୍ରସଙ୍ଗ ନିଶ୍ଚିତ ଭାବରେ ଗୋଟେ ବଡ଼ ବଡ଼ ପ୍ରସଙ୍ଗ। ଏବଂ ସୁଲତା ମ୍ୟାଡାମ, ଅଭିଯୋଗର ଫର୍ଦ୍ଦ ଖୁବ୍ ଲମ୍ବା। ପ୍ରଭାତୀ ମ୍ୟାଡାମ କହୁଛନ୍ତି, ସୁଲୋଚନା ମ୍ୟାଡାମ କହୁଛନ୍ତି, ଏବଂ ଆଜିର ଯୋଉ ଘଟଣାବଳୀ ହେଇଛି, ଆପଣଙ୍କ ପାଇଁ ପ୍ରଶ୍ନର ଉତ୍ତର ଦେବା ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ, କାରଣ ଅଭିଯୋଗ ଖୁବ୍ ଲମ୍ବା ଏବଂ ଆପଣ କ'ଣ ଉତ୍ତର ରଖିବେ? ପ୍ରସଙ୍ଗ ଯାହା ବି ଥିଲା ଏବଂ ପ୍ରତିବାଦ କରିବା ସବୁ ରାଜନୈତିକ ଦଳର ତାଙ୍କର ଅଛି, ତାଙ୍କର ଅଧିକାର ଅଛି, ଏବଂ ଅଧିକାର ତାଙ୍କ ଅଧିକାରକୁ ନେଇକି ଆପଣ ଆଉ ଗୋଟେ ଅଧିକାର ଜବରଦସ୍ତି ଯଦି ତା ଉପରେ ଲଦି ଦେବେ, ଏଇଟା କୋଉ ପ୍ରକାର ଆପଣ କହିପାରିବେ? ରାଲି ପାଇଁ ସେମାନେ ଅନୁମତି ମାଗିଥିଲେ ବା ପିକେଟିଂ କରିବାକୁ ସେମାନେ 2 ଦିନ ତଳୁ ମାଗିଥିଲେ, କିନ୍ତୁ ଆଉ ଗୋଟେ ଯୋଉ ରାଲି ଉପରେ ଆଉ ଗୋଟେ ରାଲି ହେଲା, ସେଥିପାଇଁ କିଛି ପୂର୍ବରୁ ଜଣା ନଥିଲା, ପୂର୍ବ ପ୍ରସ୍ତୁତି ନଥିଲା, ହଠାତ୍ କିନି ଅନୁମତି କାହାର ନିଆଯାଇଥିଲା କି, ଏବଂ ଏଇଟା ଗୋଟେ ଠିକ ହେଲା କି?
ଶୁଣନ୍ତୁ, ସେଇଟା ଠିକ ହେଲା କି ଭୁଲ ହେଲା ସେଇଟା ତ ଆମେ ପରେ ନୁହେଁ। ସେଇଟା ଯୋଉଟା କହୁଛନ୍ତି ଯେ ଆମେ ସେମିତି କରୁଛୁ, ସେଇଟା ଲୋକ ବିଚାର କରିବେ। ଯୋଉଟା କହିଲେ ଯେ ସେଇଟା ସିଏ କ'ଣ କରୁଥିଲେ ସେଇଟା ମଧ୍ୟ ଲୋକ ଦେଖିଛନ୍ତି ନା।
ହୁଁ ହୁଁ
ସକାଳୁ ଯୋଉ କହୁଥିଲେ ଯେ ଆମେ ବନ୍ଦ ତ ନୁହେଁ, ଆମେ ହରତାଲ କରିବୁ। ହରତାଲଟା କ'ଣ ଏମିତି ମାନେ ଏମିତି ଏଇ ଅବସ୍ଥାରେ ଏମିତି ଅବସ୍ଥାରେ ହୁଏ କି?
ହରତାଲରେ ପିକେଟିଂ ହୁଏ ନା, ହରତାଲରେ ପିକେଟିଂ।
ଏମିତି ଲୋକଙ୍କୁ ଜବରଦସ୍ତି ଫେରେଇକିନା ଏମିତି ଗଣ୍ଡଗୋଳ କରାଯାଏ କି? ସେ ଗଣ୍ଡଗୋଳ କରିଲା ପରେ ବିଜୁ ଜନତା ଦଳର ଲୋକ କର୍ମୀ ମାନେ ବାହାରିଲେ।
ଆପଣ କଣ ଜନତାଙ୍କ ସୁରକ୍ଷା କରିବା ପାଇଁ ଆପଣ ହାତରେ ନେବା ପାଇଁ ଅଛନ୍ତି?
ଆପଣ ଜନତା ଆପଣ ଆମେ ନିଶ୍ଚିନ୍ତ ଆପଣ କହିଲା ବେଳେ ପ୍ରଭାତୀ ବାପା ମୁଁ ଚୁପ୍ ରହିଥିଲି, ଆପଣ କହିଲା ବେଳେ ମୁଁ ଚୁପ୍ ରହିଥିଲି, ମୁଁ କହିଲା ବେଳେ ଆପଣ ଚୁପ୍ ରୁହନ୍ତୁ, ଏଇଟା ଶାଳୀନତା।
ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଅଛନ୍ତି।
ଗୋଟେ ଜିନିଷ ହଉଛି ଆପଣଙ୍କ ଟର୍ନ ଆସିବ, ଆପଣ ପୁଣି କହିବେ, ନୋ ପ୍ରୋବ୍ଲେମ। ଗୋଟେ ଜିନିଷ ହଉଛି ଯେତେବେଳେ ଆପଣମାନେ ସକାଳୁ କୋଉଠି ଫଳ ଦୋକାନୀ ଫୋପାଡ଼ିଲେ, କୋଉଠି ମାଛ ନେଇଗଲେ, ଯୋଉ ଭିଜୁଆଲ ସବୁ ଦେଖାଉଥିଲା ସେଗୁଡ଼ା କଣ ଲୋକ ଦେଖିନାହାନ୍ତି? ଆପଣ କଣ ଏଟାକୁ ଗୋର୍ଦ୍ଧା କରିବାକୁ ଚାହୁଁଛନ୍ତି ନା କନ୍ଧମାଳ କରିବାକୁ ଚାହୁଁଥିଲେ? କଣ କରିବାକୁ ଚାହୁଁଥିଲେ? ଏଟା ଆଜି ଯୋଉ ପ୍ରକାରର ଅବସ୍ଥା କରିଥିଲେ, ମାଡ଼ ମାରୁଥିଲେ, ଠେଙ୍ଗା ବାହିନୀ ଡାକିଥିଲେ, ଆପଣ କଣ ଜାଣିବାକୁ ଚାହୁଁଥିଲେ? ଓଡ଼ିଶା ଲୋକ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ଆପଣଙ୍କ ପାଖରେ ଇସ୍ୟୁ ନାହିଁ ନା ଆପଣଙ୍କ ପାଖରେ ଅଛି ନା କଂଗ୍ରେସ ଦଳ ପାଖରେ ଅଛି। ଆପଣଙ୍କ ପାଖରେ ଆପଣ ମହାନଦୀ ଇସ୍ୟୁରେ ଲୋକଙ୍କ ପାଖକୁ ପଶି ପାରିବେନି, ପଞ୍ଚାୟତ ଇଲେକ୍ସନ ଆସୁଛି। ଆପଣ ଡିମନିଟାଇଜେସନ ଇସ୍ୟୁରେ ପଶି ପାରିବେନି, ପଞ୍ଚାୟତ ଇଲେକ୍ସନ ଆସୁଛି। ଯେହେତୁ ଆପଣଙ୍କ ପାଖରେ ଇସ୍ୟୁ ନାହିଁ, ଆପଣ ଗୋଟେ ଫଲ୍ସ ବେସଲେସ୍ ଇସ୍ୟୁକୁ ଧରିକି ରାଜନୀତି କରୁଛନ୍ତି, କୁତ୍ସିତ ରାଜନୀତି କରୁଛନ୍ତି।
ନା, ପ୍ରକୃତରେ ପ୍ରସଙ୍ଗ ନାହିଁ ପ୍ରଭାତୀ ମ୍ୟାଡାମ ଆପଣଙ୍କ ପାଖରେ?
ଆଉ ସବୁଠୁ ପ୍ରସଙ୍ଗ ନାହିଁ ନାହିଁ, କଂଗ୍ରେସ ପାଖରେ ମଧ୍ୟ ସେମ୍ ପ୍ରୋବ୍ଲେମ, ତାଙ୍କ ଭିତରେ ଦଳ 100 ଭାଗ।
ନା ନା
କାହା ପାଖେ ନାହିଁ,
ନା ନା,
ଆଜି ଯଦି ଲୁଲୁ ସେନା ହେଲାଣି, ଆଜି ଆମ ପାଖରେ ପ୍ରସଙ୍ଗ ଅଛି କି ନ ଅଛି?
କାହା ପାଖେ ନାହିଁ, ବିଜୁ ଜନତା ଦଳ ପାଖେ ଏକା ଅଛି। ଯୌନ କେଳେଙ୍କାରୀ କି ଦିଲ୍ଲୀରେ ଘଣ୍ଟ ଘୋଡେଇବା ପ୍ରସଙ୍ଗ, ତାକୁ ଆପଣ ପ୍ରସଙ୍ଗ ନାହିଁ କହୁଛନ୍ତି।
ଆମେ ଆପଣଙ୍କ ଯୌନ କେଳେଙ୍କାରୀ କଥା ଆମେ ଜାଣିଛୁ। ଆପଣଙ୍କ ଶୁଣନ୍ତୁ, ଆପଣଙ୍କ ଦଳର ଯୌନ କେଳେଙ୍କାରୀ କଥା ଆମେ ଜାଣିଛୁ, ଆପଣଙ୍କ ଦଳର ଯୌନ କେଳେଙ୍କାରୀ କଥା ଆମେ ଜାଣିଛୁ।
ଓଡ଼ିଶାର ଲୋକମାନଙ୍କୁ ସବୁବେଳେ ବୋକା ବନେଇ ହବନି,
ରେଡ୍ ହ୍ୟାଣ୍ଡଲି ଧରା ହେଇଥିଲେ, ରେଡ୍ ହ୍ୟାଣ୍ଡଲି ଧରା ହେଇଥିଲେ।
ସବୁବେଳେ ବୋକା ବନେଇ ହବନି।
ଆଜ୍ଞା,
ଆପଣ ଯୌନ କେଳେଙ୍କାରୀ କି ଯାଆନ୍ତୁନି, ଆପଣ ଯୌନ କେଳେଙ୍କାରୀ କି ଯାଆନ୍ତୁ
ଓଡ଼ିଶାର ଲୋକଙ୍କୁ ସବୁବେଳେ
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ
ନାହିଁ,
ଘୋଡେଇନି,
ମିନିଟ।
ଆପଣ ଯୌନ କେଳେଙ୍କାରୀ କି ଯାଆନ୍ତୁନି।
ଆଜ୍ଞା,
ଆପଣଙ୍କ ଦଳର ମନ୍ତ୍ରୀ ଘର ଭିତରେ ରେଡ୍ ହ୍ୟାଣ୍ଡଲି ଧରା ହେଇଥିଲେ, ଆପଣ
ବିଜେପି କାହାକୁ ଘୋଡେଇନି, ତୁମ ଭଳି ଘୋଡଉନାହାନ୍ତି,
ନାଇଁ ନାଇଁ,
ଘୋଡା ହେଇନାହାନ୍ତି।
ଯାଆନ୍ତୁନି ସେଦିନକୁ।
ଯାଇଥିଲେ, ଧରା ହେଇଥିଲେ। ତେଣୁ ଆମେ ସେ ଜିନିଷକୁ ଯିବାନି।
ଆପଣଙ୍କ ଭଳି ସୁରକ୍ଷା ଦେଇନାହାନ୍ତି କେହି, ଆପଣଙ୍କ ଭଳି ସୁରକ୍ଷା
ଆପଣ ଗୋଟେ ଡକ୍ଟର ଭିଡିଓ,
Sulata madam,
ଦେଇନାହାନ୍ତି।
ଆପଣ ଗୋଟେ ଡକ୍ଟର ଭିଡିଓକୁ ନେଇକି ସେ କଥା କହିପାରିବେନି।
Sulata madam, Sulata madam, Sulata madam,
ଆପଣଙ୍କ ମନ୍ତ୍ରୀ ବିଗତ ଦିନରେ ଯୌନ କେଳେଙ୍କାରୀରେ ଲିପ୍ତ ଥିଲେ ବୋଲି
ଆପଣ ଏତେ ବିଚଳିତ ବ୍ୟତିବ୍ରସ୍ତ ହଉଛନ୍ତି କାହିଁକି?
ନା ନା
ଆପଣଙ୍କ ଦଳ ସମସ୍ତେ ନୁହେଁ,
ଆପଣଙ୍କ ଲୋକମାନେ
ନା ନା, ମୁଁ ଗୋଟେ
ସାରା ଓଡ଼ିଶା ଜାଣିଛି, ସାରା ଓଡ଼ିଶା ଜାଣିଛି ଯୌନ କେଳେଙ୍କାରୀ
ନାହାନ୍ତି, ଆପଣ ଏତେ ବ୍ୟସ୍ତ ବିବ୍ରତ ହଉଛନ୍ତି କାହିଁକି?
ନିଶ୍ଚିତ ଭାବରେ
କିଏ ଥିଲେ।
ଓଡ଼ିଶା ଆପଣଙ୍କୁ ଜାଣିଶୁଣି ତ ରିଆକ୍ଟ
ଗୋଟେ ମିନିଟ, ଗୋଟେ ମିନିଟ।
ଆମକୁ କହିବାର ଆବଶ୍ୟକତା ନାହିଁ
କରୁଛି।
ଠିକ ଅଛି ସୁଲତା ମ୍ୟାଡାମ, ଠିକ ଅଛି ଆଜ୍ଞା।
ଆପଣ କଣ କରିଥିଲେ।
ନା, କିନ୍ତୁ ଆଜି ଯୋଉ ବନ୍ଦ କରି ମୁଁ ଟିକେ ଆସିଯାଏ, ଯୋଉ ପ୍ରକୃତରେ ଆଜି ଯୋଉଟା ବନ୍ଦ କରୁଥିଲା ସେମାନେ ଶାନ୍ତିପୂର୍ଣ୍ଣ ଢଙ୍ଗରେ କରୁଥିଲେ, କୋଉଠି ନା କୋଉଠି ବିଫଳ କରିବାକୁ ଉଦ୍ୟମ କରାଯାଇଥିଲା ବୋଲି କହିବା କି ସୁଲତା ମ୍ୟାଡାମ? ମୁଁ ତାପରେ ପ୍ରଭାତୀ ମ୍ୟାଡାମ ପାଖକୁ ଆସିବି।
ନାଇଁ, ବିଫଳ କରିବା ମାନେ ଶାନ୍ତିପୂର୍ଣ୍ଣ ଭାବରେ ତ ହେଇଥିଲେ, କାହିଁ ବିଫଳ କରିବାକୁ ଯାଇଥାନ୍ତା?
ବିଫଳ କରିବାକୁ, ହଁ,
ବନ୍ଦ ମାନେ କଣ ଚାହୁଁଥିଲେ ବନ୍ଦ କରିବା ପାଇଁ? କଣ ପାଇଁ ବନ୍ଦ କରିବେ? ଏକରେ ତ ଗୋଟେ ଜିନିଷ କଣ ନାହିଁ, ଯାହା ଯୋଉଥିପାଇଁ କଣ ଏଟା ଡେଲି ଫାଷ୍ଟ କରିବେ, କରନ୍ତୁ।
ବନ୍ଦ ବହୁତ ହୁଏ ଆଜ୍ଞା।
ଲୋକ ଦେଖୁଛନ୍ତି। ଯଦି ସେ ଭାବୁଛନ୍ତି ଏଇଟା କରିବା ଦ୍ୱାରା ସେ ଭଲ କରୁଛନ୍ତି ବୋଲି ଭାବୁଛନ୍ତି, ଏଇଟା ସାଧାରଣ ଯୋଉ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଦୁଇ ଦୁଇ ଥର ମୋଦି ଆସିଲେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଅମିତ ଶାହ ଆସିକି କହିକି ଗଲେ, ତାପରେ ତାଙ୍କ ଦଳର ନେତା ଆସିକି ପ୍ରଶଂସା କରୁଛନ୍ତି, ତାପରେ ସେ ଏଠି ଲଢେଇ କରୁଛନ୍ତି ସିଂହ ପଟେଇକି, ସେଟା ଲୋକ ଦେଖୁଛନ୍ତି ଓଡ଼ିଶାର। ସେ ଜବାବ ଓଡ଼ିଶାର ଲୋକ ଦେବେ, ଆମକୁ କିଛି ଦବା ଆବଶ୍ୟକତା ନାହିଁ।
ନାଇଁ, କୋଉଠି ନା କୋଉଠି ନା, ଠିକ ଅଛି, ଠିକ ଅଛି।
ଆମ ଶୁଣନ୍ତୁ, ଆମ ପାଖରେ କଣ ଇସ୍ୟୁ ଅଛି ନ ଅଛି ସେଟା ଲୋକ ଡିସାଇଡ କରିବେ।
ନାଇଁ, ଏଇ ନା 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 ନା, ଆଜି ଛାତ୍ର ବିଜେଡିର
ଏଇ ଜାଗାରେ ମଧ୍ୟ ସେ ଗଣ୍ଡଗୋଳ କରିଛନ୍ତି, ଗଣ୍ଡଗୋଳ କରିନାହାନ୍ତି ନୁହେଁ, ଗଣ୍ଡଗୋଳ କରିଛନ୍ତି।
ସୁଲତା ମ୍ୟାଡାମ, ନାଇଁ ନାଇଁ, କରିଛନ୍ତି ନିଶ୍ଚିତ ଭାବରେ।
ଶୁଣନ୍ତୁ, ଗଣ୍ଡଗୋଳ କରିଛନ୍ତି। ସାଧାରଣ ମୁଁ କହୁଛି, ଆମ ଘରୁ ମୋର ହଜବେଣ୍ଡ ଆଜି ସକାଳୁ କ୍ଷୀର ଆଣିବାକୁ ଗଲାବେଳେ ମଧ୍ୟ ଗଣ୍ଡଗୋଳର ସମ୍ମୁଖୀନ ହୋଇଥିଲେ। 6ଟା କେତେ ହେଇଥିଲା, ଗଣ୍ଡଗୋଳ କରିନାହାନ୍ତି କେମିତି କହୁଛନ୍ତି?
ଆପଣଙ୍କ ଲୋକମାନେ କରିଥିବେ।
ଗଣ୍ଡଗୋଳ ଆପଣଙ୍କ ଲୋକ 6ଟା ବେଳରୁ ଗଣ୍ଡଗୋଳ କରୁନଥିଲେ, ଆମ ଲୋକ 6ଟା ବେଳୁ ଗଣ୍ଡଗୋଳ କରୁନଥିଲେ,
6ରୁ ସନ୍ଧ୍ୟା 6 ଭିତରେ ଓଡ଼ିଶା ବନ୍ଦ
ମ୍ୟାଡାମ
6ଟା ବେଳୁ ଗଣ୍ଡଗୋଳ କରୁନଥିଲେ।
ଘୋଷଣା ହେଇଛି।
ଓ ଆପଣଙ୍କ ପତାକା ଧରି ଆମ ଲୋକ କରୁଥିଲେ, ତାହେଲେ ଆମ ପତାକା ଧରି ଆପଣଙ୍କ ଲୋକ କରୁଥିଲେ?
ସୁଲତା ମ୍ୟାଡାମ, ମୁଁ ସୁଲୋଚନା ମ୍ୟାଡାମ ପାଖକୁ ଆସିବି ଆଜ୍ଞା। ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ,
ଯଦି ଆପଣଙ୍କ ପତାକା ଧରିକି ଆମ ଲୋକ କଲେ, ତାହେଲେ ବିଜୁ ଜନତା ପତାକା ଧରିକି ଆପଣଙ୍କ ଲୋକ କରୁଥିଲେ କି?
ନିଶ୍ଚିତ ଏଇଟା ଗୋଟେ ବଡ ପ୍ରଶ୍ନ। କିନ୍ତୁ ନାଇଁ, ଆମେ ରାଜନୈତିକ ବନ୍ଦ କଥା କହୁଛେ, କିନ୍ତୁ ଏଇ ଦି ଜଣଙ୍କୁ ପ୍ରଶ୍ନ ପଚାରିଲେ ବୋଧେ ୟା ଉତ୍ତର ମିଳିବନି। ସୁଲୋଚନା ମ୍ୟାଡାମ, ଆପଣଙ୍କୁ ସେଥିପାଇଁ ପଚାରୁଛି, ପ୍ରକୃତରେ ଯେତେବେଳେ ଗୋଟେ ରାଜନୈତିକ ଦଳ ପକ୍ଷରୁ ଏମିତି କିଛି ବନ୍ଦର ଆୟୋଜନ କରାଯାଏ, ଏଥିରେ କୌଣସି ପ୍ରକାର ଅନ୍ୟକୁ କାହାକୁ ଭୟ ରହେ କି? ସେଥିପାଇଁ ବନ୍ଦକୁ ବିଫଳ କରିବାକୁ ବି ଚେଷ୍ଟା କରାଯାଏ କି? ଏଇଟା ପ୍ରଥମ ଥର ଦେଖାଗଲା ନା ପୂର୍ବରୁ ଏମିତି କେବେ ହେଇଥିଲା ନା ଏଇଟା ହବା କେତେ ଉଚିତ? ଆପଣଙ୍କଠୁ ମୁଁ ଉତ୍ତର ଚାହୁଁଛି, ତାପରେ ଏଙ୍କମାନଙ୍କ ପାଖକୁ ଆସିବି।
ନାଇଁ, ଆଦୌ ନୁହେଁ। ସେଥିରେ ଭୟ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଏଥିରେ ଗୋଟେ ଚାପ ସୃଷ୍ଟି କରିବା ପାଇଁ ଏଇଟା କରାଯାଏ।
ହୁଁ ହୁଁ
ଯେକୌଣସି ରାଜନୈତିକ ଦଳ ହଉ, ଆମେ କଂଗ୍ରେସ ଅନେକ ଥର କରିଛି, ବିଜୁ ଜନତା ଦଳ ମଧ୍ୟ କରିଛି, ବିଜେପି କରିଛି, କମ୍ୟୁନିଷ୍ଟ ବାଲା କରୁଛନ୍ତି।
ଆଜ୍ଞା, କରିଛନ୍ତି ଆଜ୍ଞା। ହୁଁ
ଏଇଟା ଗୋଟେ କହିଲେ ବନ୍ଦ କରିବା ବା ପ୍ରତିବାଦ କରିବା ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଏଇଟା ସଂଶ୍ଳିଷ୍ଟ, ଏଇଟା ହବ।
ହୁଁ ହୁଁ ହୁଁ
ଆପଣ ଯେକୌଣସି କଥାକୁ ଆପଣ ଯେ ସବୁ କଥାକୁ ସ୍ୱୀକାର କରିବେ ଏକଥା ନୁହେଁ।
ହୁଁ
ଯୋଉଠି ଆପଣ ଚାହିଁବେ ପ୍ରତିବାଦ କରିବା ପାଇଁ, ଏ ସବୁ ଗୋଟେ ଗୋଟେ ମାଧ୍ୟମ।
ହୁଁ ହୁଁ ହୁଁ
ତେଣୁ ପ୍ରତିବାଦ ହବ, ବନ୍ଦ ହବ, ଆପଣଙ୍କର ହରତାଳ ହବ, ତେଣୁ ତାକୁ ଆପଣ ବନ୍ଦ କରିପାରିବେନି। ସେଗୁଡ଼ିକ କରାଯାଏ ଏଇଥିପାଇଁ, ବିକ୍ଷୋଭ କରାଯାଏ ଏଥିରେ, ଏଗୁଡ଼ିକ କରାଯାଏ ଚାପ ସୃଷ୍ଟି କରିବା ପାଇଁ।
ହୁଁ
ତେଣୁ ଆଧାରେ ଡେଫିନେଟଲି ଯିଏ ଯୋଉ କଥାକୁ ପ୍ରତିବାଦ କରିକି କରାଯାଇଛି ତା ଉପରେ ଚାପ ସୃଷ୍ଟି କରିବା ପାଇଁ ଏଟା କରାଯାଏ।
ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ। ହଁ। ହୁଁ ହୁଁ ହୁଁ
ଏଟା କରାଯାଏନି ଯେ ଗୋଟେ କଣ ଗୋଟେ ଗଣ୍ଡଗୋଳ କରିଦେବେ ଯାହା ଉପରେ ଭୟ ଥାଏ ଏବଂ ସରକାର ତାକୁ ଦବେଇବା ପାଇଁ ଆଉ ଗୋଟେ ଆଟାକ୍ କରିବ, ଏଟା ନୁହେଁ, କେବେ ମଧ୍ୟ ହେଇନି।
ହୁଁ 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 ଆଜ୍ଞା ଆଜ୍ଞା।
ଆଗରୁ ଯଦି ହେଇଥାନ୍ତା ମଧ୍ୟ ସେଟା ଗୋଟେ ଥାନ୍ତା, ଏମିତି କେବେ ହୁଏନି ଗଣତନ୍ତ୍ରରେ, ଏମିତି କେବେ ହୁଏନି।
ହୁଁ
ଆଜି ଯାହା ହେଲା ଏବଂ ତାର ପରବର୍ତ୍ତୀ ରିଟାଲିଏଟ୍ କଲେ ବିଜେପି ବାଲା ଯୋଉ ଠେଙ୍ଗାବାଡ଼ି ଧରିକି ଆସିଲେ, କିନ୍ତୁ ଏଇଟା ନାଇଁ ସ୍ୱାଭାବିକ ଭାବରେ ଆପଣଙ୍କୁ ଯେତେବେଳେ ଜଣେ ବାଡ଼େଇବ ଆଉ ଜଣେ ତ ନିଶ୍ଚିତ ଭାବରେ ତାକୁ ତାର ଆତ୍ମରକ୍ଷା କରିବା ପାଇଁ ସେ ଉପାୟ ଇଏ କରିବ।
ହଁ, ନିଶ୍ଚିତ ଭାବରେ ଠେଙ୍ଗା ବାହିନୀ ଆସିଲେ। ହଁ। ହୁଁ ହୁଁ ହୁଁ
କିନ୍ତୁ ଜିନିଷ ହଉଛି ଏ ଯୋଉ ପରମ୍ପରା, ଏ ପରମ୍ପରାଟା ହଉଛି ଗୋଟେ କୁତ୍ସିତ ପରମ୍ପରା। ଏ ପରମ୍ପରାକୁ ଆଦୌ ଗ୍ରହଣୀୟ ନୁହଁ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ।
ନିହାତି ଭାବରେ।
କାଲି ଆମେ କରିପାରୁ, କାଲି ବିଜୁ ଜନତା ଦଳ କରିପାରେ, କାଲି ଆଉ କୋଉ ଦଳ କରିପାରେ।
ହୁଁ ହୁଁ
ଏଇଟା କଣ, ଏଇ ଯୋଉ ଜିନିଷଟା, ଏଇ ପୁରା ସିଷ୍ଟମଟାକୁ ଆମେ ସମସ୍ତେ ନିନ୍ଦା କରିବା ଦରକାର।
ହୁଁ
ଆଜି ଯାହା ହେଲା ତାହା କେବେ ମଧ୍ୟ ହେଇନଥିଲା, ଆଗାମୀ ଦିନରେ ମଧ୍ୟ ନହବା ଦରକାର। ତେଣୁ ଏଇଟା ନାଇଁ, ଶୁଣନ୍ତୁ, ପ୍ରଥମ କଥା ହଉଛି ଟପିକ କାହା ଉପରେ କାହାକୁ ପ୍ରତିବାଦ କରାଯାଇଛି।
ନିଶ୍ଚିତ ଭାବରେ ଆଜ୍ଞା। ହୁଁ
ସୁଲତା ମ୍ୟାଡାମ ଗୋଟେ କଥା କହୁଥିଲେ, ଏଟା ଶୁଣନ୍ତୁ, ଯଦି କିଏ ଭୁଲ କରିଥିଲା ଆପଣ କଣ ଭୁଲ କରିବେ? କିଏ କଣ କରିଥିଲା? ଆମେ ସମସ୍ତେ ଏକ ସ୍ୱରରେ ଏ ଜିନିଷକୁ ପ୍ରତିବାଦ କରିବା ଦରକାର। ଏଟା ଡିମାଣ୍ଡ କରାଯାଉଛି। ଏଇ ଯୋଉ କେଳେଙ୍କାରୀ ହେଇଛି, ଆକୁ ଯଦି ଆପଣ କଡ଼ି ୱାଇଜ ଖୋଜି ଖୋଜି ଯିବେ ତାହେଲେ ଋଷି ହତ୍ୟା ପାଖକୁ ଯାଇ ପହଞ୍ଚୁଛି।
ହୁଁ
କୋଉଠି ନା କୋଉଠି ଦେ ଆର୍ ଇଣ୍ଟରଲିଙ୍କଡ। ଆପଣ ଯୌନ କେଳେଙ୍କାରୀ ଖାଲି ନୁହେଁ, ଯୌନ କେଳେଙ୍କାରୀ ସହିତ ଗୋଟେ ସାଧାରଣ ପିଲାଟେ, ଗୋଟେ ଷ୍ଟୁଡେଣ୍ଟ, ତାକୁ ଯୋଉଭଳି ଭାବରେ ମର୍ଡର କରାଯାଇଛି, ଇଏ କୋଉଠି ନା କୋଉଠି ଇଣ୍ଟରଲିଙ୍କଡ।
ହୁଁ ହୁଁ ହୁଁ
ତେଣୁ ଆମ କହିବା କଥା ଗୋଟେ ନିରପେକ୍ଷ ତଦନ୍ତ କରାଯାଉ।
ହଁ, ତଦନ୍ତ ଆଜ୍ଞା ଆଜ୍ଞା।
ଯୋଉ ନିରପେକ୍ଷ ତଦନ୍ତ ନାଇଁ, ନିରପେକ୍ଷ ତଦନ୍ତ କେତେବେଳେ ହବ?
ହୁଁ ହୁଁ
ଏଠି ପ୍ରଭାବିତ ହଉଛନ୍ତି। ଆପଣ ଦେଖୁଛନ୍ତି ପୋଲିସ ମାନେ ପଲିଟିକାଲ ପୋଲିସ ହଉଛନ୍ତି, ଯୋଉ ସରକାରୀ କଳର ଗୁଣ୍ଡା ସାଜୁଛନ୍ତି।
ହୁଁ
ଆପଣ ମାନେ ଦେଖିବେ ଯେତେବେଳେ ପୋଲିସ ଆସୁଛନ୍ତି ସେମାନେ ଯେମିତି ନିଜେ ଭାବୁଛନ୍ତି ସେମାନେ ଗୋଟେ ଯେମିତି ଗୁଣ୍ଡା ଭଳି ଆଟାକ୍ କରିବାକୁ ଚାହୁଁଛନ୍ତି। ଏଇ ଯୋଉ ଦମନ ଲୀଳା, ଏଇ ଯୋଉ ମାରିବା, ଯିଏ ପ୍ରତିବାଦ କରୁଛି ତାକୁ ଯୋଉଭଳି ଭାବରେ ଆପଣ ଚାଷୀ କଲେ, ଚାଷୀଙ୍କୁ ମାଡ଼ ମାରିଲେ, କିଭଳି ଭାବରେ ତାଙ୍କୁ ଗିରଫ କଲେ, କିଭଳି ଭାବରେ ରାଜନୈତିକ ଦଳର କର୍ମୀମାନଙ୍କୁ ଗିରଫ କରୁଛନ୍ତି, ଏନଜିଓ ଯୋଉମାନେ ମାନେ କୌଣସି ରାଜନୈତିକ ଦଳରେ ସମ୍ପୃକ୍ତି ନାହିଁ ଯାହାର, ସିଏ ଯଦି କଲେ ତାଙ୍କୁ ମଧ୍ୟ ମାଡ଼ ମରା ହଉଛି।
ଆଜ୍ଞା। ହୁଁ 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 ନାଇଁ, ହଁ, ହୁଁ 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 ନାଇଁ, ପ୍ରକୃତରେ ନିହାତି ନାଇଁ।
ତେଣୁ ଇଏ ସବୁ ଜିନିଷ ଦମନ କରିବା ପାଇଁ କରାଯାଇଛି, ଏଇଟା ଗୋଟେ ଅହଙ୍କାର ହେଇଗଲାଣି ସରକାର।
ତେବେ ସୁଲୋଚନା ମ୍ୟାଡାମ ଯେତେବେଳେ ନିଶ୍ଚିତ ଏବଂ ଆଜ୍ଞା, ନାଇଁ, ସୁଲତା ମ୍ୟାଡାମକୁ ମୁଁ ଟିକେ ପଚାରିବାକୁ ଚାହୁଁଛି, ଯେତେବେଳେ ପୋଲିସ ଯେମିତି ଅଭିଯୋଗ କରୁଛନ୍ତି ବିରୋଧୀ ରାଜନୈତିକ ଦଳ ଗୁଡ଼ିକ, ଯଦି ପୋଲିସ ହାତ ବାରିସି ଶାସକ ଦଳର ସାଜିବ, ତାହେଲେ ଯୋଉମାନେ ବିରୋଧୀ ରହିଲେ ତାଙ୍କ ପାଖରେ ବନ୍ଦ, ପ୍ରତିବାଦ ସଭା ବା ପିକେଟିଂ ହଉ, ହରତାଳ ହଉ, ଯାହା ବି ନା କହନ୍ତୁ, ତା କରିବା ଛଡା ତାଙ୍କ ପାଖରେ ଆଉ କଣ ବି ବାଟ ଅଛି?
ଏଇଟା କହୁଛନ୍ତି, ଏଇଟା ଶୁଣିଲେ ଲୋକ ମଧ୍ୟ ହସିବେ ଯୋଉମାନେ ଦେଖୁଥିବେ। ପୋଲିସ ହାତ ବାରିସି ସାଜିଛି, ଆପଣ କାହାକୁ ଡାକୁଛନ୍ତି? କୋଉ ପୋଲିସ କି ଡାକୁଛନ୍ତି? ଆପଣଙ୍କ ଘରେ ଚୋର ପଶିଲେ ସିବିଆଇ କି ଡାକୁଛନ୍ତି? ଆଉ ସିବିଆଇ ରେ ଥିବା ଲୋକ ମଧ୍ୟ ଓଡ଼ିଶାର ଅନେକ ପୋଲିସ ଅଛନ୍ତି, ଆପଣ ତାଙ୍କୁ ଡାକୁନାହାନ୍ତି।
ହୁଁ
ଆପଣ ଆଉ ଗୋଟେ ଜିନିଷ କହିଲେ ସୁଲୋଚନା ବାବା ଯେ ଆକ୍ସନର ରିଆକ୍ସନ ଅଛି। ଠିକ ଅଛି, ଆକ୍ସନ ହେଲା, ରିଆକ୍ସନ ହେଲା।
ହୁଁ ହୁଁ
କେଏଫସି ଭାଙ୍ଗିଲା ବେଳେ କୋଉ ରିଆକ୍ସନ ହେଇଥିଲା? କେଏଫସି ଲୋକ ତମକୁ ବାଡେଇ ଥିଲେ କି? ଆପଣଙ୍କୁ ସିସିଡି ଲୋକ ଆସି ବାଡେଇ ଥିଲେ କି? ସେଇଟା କୋଉ ଆକ୍ସନର ରିଆକ୍ସନ ହେଲା, ପ୍ରତିଫଳନ ହେଲା?
ସେ ରିଆକ୍ସନଟା ନା, ରିଆକ୍ସନଟା ପ୍ରଭାତୀ ମ୍ୟାଡାମ ଦେବେ, ତାର ରିଆକ୍ସନଟା ପ୍ରଭାତୀ ମ୍ୟାଡାମ ଦେବେ।
କାହିଁ ତାକୁ ଭାଙ୍ଗିଲେ ଆପଣ? କେମିତି ଭାଙ୍ଗିଲେ? କେମିତି ଲୋକଙ୍କ ସମ୍ପତ୍ତି ଭାଙ୍ଗିଲେ ଆପଣ?
ହଁ,
ସେଇଟା କେମିତି କରିପାରିଲେ? ତ ସେଇଟା କୋଉ ଆକ୍ସନ ରିଆକ୍ସନ ପ୍ରତିଫଳନ ହେଇଥିଲା?
ହୁଁ ଆଜ୍ଞା, ପ୍ରଭାତୀ ମ୍ୟାଡାମ, ପ୍ରକୃତରେ ତାର ରିଆକ୍ସନ କାହିଁକି ହେଲା?
ନାଇଁ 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 ନାଇଁ, ଦେଖନ୍ତୁ, କେଏଫସିକୁ ପ୍ରଥମ ରାଉଣ୍ଡରେ କେହି ଭାଙ୍ଗି ନଥିଲେ କିମ୍ବା କେହି ବନ୍ଦ କରୁନଥିଲେ।
ହୁଁ ନା, 12ଟା ପରର ଘଟଣା।
ଯେତେବେଳେ ଏଇଟା ଦେଖନ୍ତୁ, ଏଇଟା 9ଟା ବେଳେ ଯେତେବେଳେ ଗୋଟେ ମୋଭ ବେକଣ୍ଟ୍ରୋଲ ହୁଏ, ଯେତେବେଳେ କାର୍ଯ୍ୟକର୍ତ୍ତା ପିକେଟିଂ କରୁଛନ୍ତି, 400 500 କାର୍ଯ୍ୟକର୍ତ୍ତା ଆସିବେ, ବୋମା ଫୁଟେଇବେ, ଫଲ୍ସ ଫାୟାରିଂ କରିବେ, ତାଙ୍କ ଉପରେ ମାଡ଼ ହେବ ଅତର୍କିତ ଭାବେ, ଲୋକ ନ୍ୟାଚୁରାଲି ସେଠି ତ ନିଶ୍ଚିନ୍ତ ଭାବେ ଯାହା ବି ହେଇଛି, ଯାହା ବି ଧନ ସମ୍ପତ୍ତି ଯାହା ବି ନଷ୍ଟ ହେଇଥିବ, ଇନିସିଏସନ୍ ଯିଏ କରିଛି ତାକୁ ଆମେ ତ କହିପାରିବାନି ଯେ ସିଏ କଲେ ଭଲ କଲେ ବୋଲି।
ହୁଁ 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 ଉତ୍କ୍ଷିପ୍ତ ହେବେ। ହୁଁ ହୁଁ
ଆଜି ଯଦି ଆପଣଙ୍କର କୋଉଠି ମନ୍ତ୍ରୀ ଯାଉଛନ୍ତି, କାଲି ଯଦି ସେଠୁ ଆଉ ଜଣଙ୍କର ଗୋଟେ ଆଟାକ୍ ହବ, ଶୁଣନ୍ତୁ ନାଇଁ,
ହୁଁ ନାଇଁ, ଆପଣ ବି ମାନୁଛନ୍ତି କିଛି ଭୁଲ ତ ହେଇଛି ଆପଣମାନଙ୍କ କର୍ମୀଙ୍କ ତରଫରୁ। ହୁଁ
ରାଜନୈତିକ ଦଳରେ ବାଦ ପ୍ରତିବାଦ ଲାଗି ରହେ, ଏଇଟା କିଛି ନୂଆ କଥା ନୁହେଁ।
ହୁଁ ହୁଁ
କିନ୍ତୁ ଏଠି ଗୋଟେ ନୂଆ ପରମ୍ପରା ବିଜୁ ଜନତା ଦଳ ତିଆରି କଲା କି ଗୋଟେ ଦଳ ବନ୍ଦ ଡାକରା ଦେଇ ଯାଇଛି, ଏମିତି ନୁହେଁ ହଠାତ୍ ଯାଇକି ବନ୍ଦ କରୁଛି। ବନ୍ଦ ଡାକରା ଦେଲା ବେଳେ ଆଉ ଗୋଟେ ଦଳ ଗୁଣ୍ଡା ଭଳି ଆକ୍ରମଣ କରୁଛି ଏବଂ ସରକାର ଦଳରେ ଥିବା ସରକାରୀ ଗୁଣ୍ଡାମାନେ ଯେତେବେଳେ ଆଟାକ୍ କରିବେ, ଯେତେବେଳେ ସେମାନେ ସୁସଜ୍ଜିତ ଭାବେ ଆସିକିରି ପିକେଟିଂ କରୁଥିବା ଖାଲି ପାଦରେ ଥିବା ଲୋକମାନଙ୍କ ଉପରେ ଆଟାକିଂ କରିବେ, ମୁଁ ତ ଭାବୁଛି ଜନତାଙ୍କର ସୁରକ୍ଷା କଥା ଆସିବା ପୂର୍ବରୁ ଚିନ୍ତା କରିବା ଦରକାର ଥିଲା।
ହୁଁ ହୁଁ ନାଇଁ, ନିହାତି, ହଁ, ହୁଁ ହୁଁ ହୁଁ
ଏବଂ ଯୋଉ କଥା କହୁଛନ୍ତି ଜନତା ଦେଖୁଛନ୍ତି, ପୋଲିସ ହାତ ବାରିସି ସାଜୁଛି, ହସୁଥିବେ, ମତେ ଲାଗୁଛି ସବୁ ଢୋଙ୍ଗ କରିବାର ନୂଆ ନାଟକ ଏମାନଙ୍କ ପାଖେ ଆସିଛି।
ଏକ୍ଜାକ୍ଟଲି, ହଁ,
ଏବଂ ଗାଁ ଗହଳିର ଲୋକ ଠିକ ଜାଣିଛନ୍ତି କି ପୋଲିସକୁ କୋଉ ଉପାୟରେ ୟୁଜ୍ କରାଯାଉଛି, ଏବଂ ଯଦି ନ ହଉଥାନ୍ତା ସାଧାରଣତଃ ଚାଷୀମାନେ ଆସୁଥିବା ଜାଗାରେ ଡଙ୍ଗା ବହି ଯାଉନଥାନ୍ତେ।
ନା, ଆଜିର ଯୋଉ ଘଟଣା ଘଟିଲା ପ୍ରଭାତୀ ମ୍ୟାଡାମ, ଆଜ୍ଞା, ହୁଁ
ଆଉ ଗୋଟେ କଥା, ଇଏ ଯୋଉ ହିଷ୍ଟ୍ରି କ୍ରିଏଟ କରିବାରେ ମୁଁ ଭାବୁଛି ବୋଧହୁଏ ବିଜୁ ଜନତା ଦଳକୁ ଆଉ କେହି ଟକ୍କର ଦେଇପାରିବେନି।
ମାଷ୍ଟର କଲାଣି ଶୁଣୁନାହାନ୍ତି,
ହୁଁ
କୌଣସି ଜାଗାରେ ଯିଏ ଶାସନରେ ଥାଏ ସିଏ ଆସେମ୍ବଲି ବନ୍ଦ କରିବ, ସିଏ ଆସିକି ୱେଲ ଭିତରେ ପାଟିଗୋଳ କରିବ,
ହୁଁ
କରିବ ରାସ୍ତାରେ ପ୍ରତିବାଦ କରୁଥିଲା ବେଳେ ଗଣ୍ଡଗୋଳ କରିବ।
ସିଏ ସେଠି ତାଙ୍କର ରାସ୍ତାରେ ପ୍ରତିବାଦ କରିବେ।
What is this?
ଇଏ ସବୁ ଯୋଉ ଜିନିଷ,
ହୁଁ
ଓଡ଼ିଶାରେ ଲୋକ ଭୋଟ ଦେଇଛନ୍ତି ବୋଲି କଣ ଅହଙ୍କାରୀ ହବ?
ଆଉ ଯିଏ ବନ୍ଦ କରିବ ତାକୁ ଯେତେବେଳେ ନାଇଁ, ଇଏ ଜିନିଷ କଣ ପାଇଁ ହଉଛି? ଇଏ କେବଳ ହଉଛି ନିଜର ଅହଙ୍କାର।
ଜନତାଙ୍କର ବଳରେ ଜନତାଙ୍କୁ ଦେଖେଇବ
ଲୋକ ଯୋଉ ବାରମ୍ବାର ବାରମ୍ବାର ଭୋଟ ଦେଇକି ତାଙ୍କୁ ଜିତଉଛନ୍ତି, ଆବସଲ୍ୟୁଟ ମେଜରିଟି, ଇଏ ତାକୁ ଆମକୁ ଜିତଉଛ, ଆମେ ତମକୁ ଏଇଭଳି ଭାବରେ ବ୍ୟବହାର କରିବୁ, ଇଏ ହଉଛି ତା ପ୍ରତିଫଳନ।
ହୁଁ ଆଜ୍ଞା ଆଜ୍ଞା, ନା ନା, ସୁଲତା, ନା, ହଁ,
ଆଉ ଗୋଟେ କଥା, ଏତେ ନୀତି ନୈତିକତା କଥା କହୁଛନ୍ତି ସରକାର, କହୁଥିଲେ ବହୁତ ଆଗରୁ ମଧ୍ୟ ଉଦାହରଣ ଆମେ ଦେଖିଛୁ। ଆପଣଙ୍କର ପ୍ରଥମ ଦ୍ୱିତୀୟ ଯୋଉ ଟର୍ମରେ ବୋଧେ ସରକାର ଯିଏ ଯାହାର ଦୁର୍ନୀତିର ଛାଇ ପଡୁଥିଲା ତାକୁ ହଟେଇ ଦଉଥିଲେ, କହୁଥିଲେ କଣ ଆମେ ନୀତି ନୈତିକତାରେ ବିଶ୍ୱାସ କରୁଛୁ, ଏଇଭଳି ବହୁତ ହଟେଇଛନ୍ତି।
ମୁଣ୍ଡ ଗଡୁଥିଲା, ମୁଣ୍ଡ ଗଡୁଥିଲା।
କିନ୍ତୁ ଏବେ କାହିଁ କୁଆଡେ ଗଲା ସେ ନୈତିକତା, କୁଆଡେ?
ହୁଁ ହୁଁ ନା ନା, ତାମାନେ ନୀତି ନୈତିକତାର କଥା କୋଉଠି ନା କୋଉଠି ଭୁଲି ଗଲେଣି ନବୀନ ସରକାରରେ।
ଏଇଟା ତାମାନେ ସୁବିଧାବାଦୀ ନୈତିକତା ସରକାର,
ପ୍ରକୃତରେ ଦୁର୍ନୀତିର ଛିଟା ପଡୁ, ପ୍ରମାଣିତ ହଉ।
ସୁବିଧାବାଦୀ ନୈତିକତା, ଏଟା ହଉଛି ସୁବିଧାବାଦୀ।
ହଁ ହଁ, ସୁଲତା ମ୍ୟାଡାମ, ପ୍ରକୃତରେ ଆପଣ ଯେତେବେଳେ ଚତୁର୍ଥ ଟର୍ମରେ ପହଞ୍ଚି ଗଲେଣି, ନୀତି ନୈତିକତା ଗୋଟେ ଆଡକୁ ଠେଲି ହେଇଗଲାଣି ନିଶ୍ଚିତ ଭାବରେ।
ମତେ ଯେତେବେଳେ ସୁହେଇବ ମୁଁ ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ନେବି, ମତେ ନ ସୁହେଇଲେ ମୁଁ କୌଣସି କାର୍ଯ୍ୟାନୁଷ୍ଠାନ ନେବିନି।
ଆପଣ କୋଉଠି ନା ଭୁଲି ଗଲେଣି କୋଉଠି ସରକାର।
କୌଣସି ଜାଗାରେ ନୀତି ନୈତିକତା ଠେଲି ହେଇନି। ଚତୁର୍ଥ ଟର୍ମରେ ମଧ୍ୟ ଆପଣ ଜାଣିଛନ୍ତି ଭଲ ଭାବରେ, ଆପଣ ଦେଖିଛନ୍ତି ଯେ ରଘୁନାଥ ମହାନ୍ତି ଭଳିଆ, ମୁଁ ଚ୍ୟାନେଲ ଆପଣଙ୍କର କହିଥିଲି, ରଘୁନାଥ ମହାନ୍ତି ଭଳିଆ ଲୋକକୁ ମଧ୍ୟ ଆରେଷ୍ଟ ହେବାକୁ ପଡିଛି ଏବଂ ସେ ଜେଲ ଯାଇଛନ୍ତି।
ହୁଁ ଏତେ, ହଁ, ନାଇଁ ସୁଲତା ମ୍ୟାଡାମ, କିନ୍ତୁ ଗୋଟେ ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ ଉଠୁଛି, ଏତେ ବାଦ ପ୍ରତିବାଦ ହେଲାଣି, କାହିଁକି ଏହାକୁ ଛାଡୁନାହାନ୍ତି?
ନୀତି ନୈତିକତା କାହିଁ ବୋଲିନି? ଆପଣ ଗୋଟେ ଶୁଣନ୍ତୁ, ଆପଣ ଗୋଟେ, ମୁଁ କହୁଛି ସ୍ୱାଭାବିକ ଭାବରେ ଗୋଟେ ପ୍ରଶ୍ନ, ଗୋଟେ ଜିନିଷ, ଗୋଟେ ଜିନିଷ, ଗୋଟେ ବାଦ ପ୍ରତିବାଦ ଆପଣ ଛାଡ଼ନ୍ତୁ। ଗୋଟେ ଇନକ୍ୱାରି ଚାଲିଛି, ଗୋଟେ
ଆଜ୍ଞା ଆଜ୍ଞା,
କିଏ କରୁଛି?
ସବଜୁଡିସିୟସ ଅଛି ଗୋଟେ ମ୍ୟାଟର, ତ ସେ ମ୍ୟାଟର ଯେତେବେଳେ ସବଜୁଡିସିୟସ ଅଛି, ଏ ପ୍ରକାର ଆଚରଣ କରିବା କୋଉଠି ଅଛି? କୋଉଠି କରାଯାଏ?
କୋର୍ଟ ସବଜୁଡିସ
କୋର୍ଟରେ ସବଜୁଡିସିୟସ ଅଛି, କେସ୍ ଚାଲିଛି, ଆପଣ ଅଛି।
ନାହିଁ,
ଆଉ ଗୋଟେ ଜିନିଷ ହଉଛି,
ଏଇଟା
ମତେ ଲାଗୁଛି ସୁଲୋଚନା ମ୍ୟାଡାମ ମିସଗାଇଡ କରୁଛନ୍ତି ଅଡିଏନ୍ସ।
ଆପଣ ଆଉ ଗୋଟେ ଜିନିଷ ଜମା ମୁଁ ମିସଗାଇଡ କରୁନି। କୋର୍ଟରେ ମ୍ୟାଟର ଅଛି, କୋର୍ଟରେ ମ୍ୟାଟର ଅଛି।
ନାହିଁ, କୋର୍ଟରେ ମ୍ୟାଟର ଅଛି, ସିଡି ନ ଦେଖେଇବା ବେଟର।
ଆପଣ ଆଉ ଗୋଟେ ଜିନିଷ ହଉଛି, ଆଉ ଗୋଟେ ଜିନିଷ ହଉଛି,
ହଁ ହଁ, ଆଜ୍ଞା
କୋର୍ଟରେ ମ୍ୟାଟର ଅଛି, ଆପଣ ଲୋକଙ୍କୁ ଲୋକଙ୍କୁ
କୋର୍ଟରେ ମ୍ୟାଟର ଅଛି, ଜଣଙ୍କର ତଦନ୍ତ ହଉ, ଯୋଉ ମ୍ୟାଟର, ଯୋଉ ସିଡି ମତେ ଦେଖେଇବେ ହଉ, ସିଡି କଥା ହଉ, ସିଡି ପାଇଁ ତ ଆଜି ଏତେ ଅବସ୍ଥା, ସିଡି ପାଇଁ ତ ଆପଣ ଏ ଅବସ୍ଥା।
ଲୋକଙ୍କୁ ଝୁଟ କହୁଛନ୍ତି, ଆପଣ ଲୋକଙ୍କୁ ମିଛ କହୁଛନ୍ତି। ସିଡି ଆଉ ଦେଖାଯାଉନି। ମ୍ୟାଟର ଆପଣ ସୁଲତା ମ୍ୟାଡାମ କାଗଜ ଆଉଥରେ ଦେଖି କୋର୍ଟର କାଗଜ ଆଉଥରେ ଦେଖି ନିଅନ୍ତୁ।
ଆପଣ ମୋ କହିବା କଥା ହଉଛି ଏଇଟା ଗୋଟେ ଅତି ଘୃଣ୍ୟ କାମ, ଏଇଟା ଗୋଟେ ଅତି ଘୃଣ୍ୟ କାମ ବୋଲିକି ମୁଁ କହିବି ଯେ ଆପଣ ଯେକୌଣସି ଜାଗାରେ ଗୋଟେ ପୋର୍ନୋଗ୍ରାଫି ସିଡି ଭିଡିଓ ଲୋଡ କରିଦେବେ ଆଉ କହିବେ ଦେଖ ଏଟା କିଏ, ଦେଖ ସେଇଟା କିଏ, ଦେଖ ସେଇଟା କିଏ।
ଦେଖ, କହିବା ଭୁଲ କି?
ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ସାମ୍ବାଦିକତା
ଭୁଲ କି?
ମତେ ଗୋଟେ ନାଇଁ, ଠିକ ଏଇଟା ସାମ୍ବାଦିକତା ନୁହେଁ, ଏଇଟା ଠିକ ଅଛି।
ନୁହେଁ, ଏଇଟା କୌଣସି ସାମ୍ବାଦିକତା ନୁହେଁ, ଏଇଟା ନୈତିକ, ଏଇଟା ନୁହେଁ। ଆପଣ ଯଦି ସତ୍ୟ କଥାକୁ ଆଣିବାକୁ ଚାହୁଁଛନ୍ତି ତାହେଲେ ଆପଣ କହିଥାନ୍ତେ ଦେଖନ୍ତୁ ଏଥିରେ ମେୟର ଅଛନ୍ତି ଆଉ ମେୟର ଗୋଟେ ପ୍ରଭାବଶାଳୀ ଲୋକ, ଏଇ ପ୍ରକାର କାମ କରୁଛନ୍ତି ଯୋଉଟାକୁ ସ୍ତ୍ରୀ ଲୋକ ତ ଅପୋଜ କରିପାରୁନି, କିନ୍ତୁ ଆପଣ ତିନି ତୁଣ୍ଡରେ ଛେଳି କୁକୁର କଲା ବେଳେ ବାର ବାର ଗୋଟେ ଡକ୍ଟର କି କୋଉ ସିଡିଟା ଦେଖେଇକିନା ଆପଣ କହିବେ ସିଏ ମେୟର, ସିଏ ମେୟର, ସିଏ ମେୟର, ସେଇଟାକୁ ଆମେ କେବେ ଆକ୍ସେପ୍ଟ କରିବୁନୁ।
ସୁଲତା ମ୍ୟାଡାମ, ଆଜ୍ଞା, ଏତେ ଠିକ ଅଛି। ଯଦି ସୁଲତା ମ୍ୟାଡାମ, ହଁ, ଠିକ ଅଛି, ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି।
ଯଦି ଇନକ୍ୱାରି ଚାଲିଛି, ନାଇଁ, ଯଦି ଇନକ୍ୱାରି ଚାଲିଛି ଲେଟ୍ ଦ ଇନକ୍ୱାରି ଫିନିଶ କରନ୍ତୁ। ଆପଣ ଫିନିଶ ହେଲା ଆପଣଙ୍କର
ସେ ଶୁଣନ୍ତୁ, କ୍ଷୀର କ୍ଷୀର ପାଣି ପାଣି ହେଇଯିବ।
ପାଣି ପାଣି ବାହାରିବ, ସେଥିରେ ଅସୁବିଧା କଣ ଅଛି?
ତେଣୁ ଆପଣ ମାନେ ଏତେ ଭୟ କାହିଁ ପାଇଯାଉଛନ୍ତି, ଏତେ ଉତ୍କ୍ଷିପ୍ତ କାହିଁକି ହଉଛନ୍ତି?
ନାଇଁ, କେମିତି ନୁହେଁ? ଆପଣ ବା ନିଜେ କହୁଛନ୍ତି, ଆପଣ ବା ନିଜେ କହୁଛନ୍ତି, ଏଇଠି କହୁଛନ୍ତି କଂଗ୍ରେସର ନେତ୍ରୀ ଯେ ଆକ୍ସନ ହେଲେ ରିଆକ୍ସନ ହୁଏ।
ଏତେ ରିଆକ୍ଟିଭ ହବାର କାରଣ କଣ?
ଆଚ୍ଛା,
ଆପଣ କହିଲେ ଆକ୍ସନ ହେଲେ ରିଆକ୍ସନ ହୁଏ।
ସୁଲତା ମ୍ୟାଡାମ ରିଆକ୍ସନ।
ଶୁଣନ୍ତୁ, ଆପଣ କହିଲେ ଠିକ ଅଛି, ଆକ୍ସନ ହେଲେ ରିଆକ୍ସନ ହେଲା।
ଆଜ୍ଞା,
ଆମର ଯଦି ଆକ୍ସନ ରିଆକ୍ସନ ହେଲା ତାହେଲେ ଆମର ଭୁଲ ହେଲା।
ନାଇଁ, ଆକ୍ସନ ନା, ବିଲକୁଲ ନାହିଁ।
ନା କଣ ଆପଣ ସରକାରରେ ଅଛନ୍ତି ବୋଲି
ଆପଣଙ୍କର
ଆକ୍ସନ ହେଲେ
ରାସ୍ତାରେ ବାଡେଇବେ?
ରିଆକ୍ସନ ହେଲା ପୁରା ଠିକ ଅଛି, ଆପଣଙ୍କର ପୁରା ଠିକ ଅଛି
ରାସ୍ତାରେ ବାଡେଇବେ ଆପଣ
ସୁଲୋଚନା ମ୍ୟାଡାମ, ନା ପ୍ରକୃତରେ
ରିଆକ୍ସନ, କିନ୍ତୁ ଆମ ରିଆକ୍ସନ ଠିକ ନୁହେଁ।
ବିଧାୟକ 117 ବୋଲି ଆପଣ ରାସ୍ତାରେ ବାଡେଇବେ ଲୋକଙ୍କୁ?
ଆମେ ରିଆକ୍ସନ କରିପାରିବୁନୁ ଏଇଥିପାଇଁ ଯେହେତୁ ଆମେ ଶାସକ ଦଳରେ ଅଛୁ। ଆପଣ ଯାହା ଚାହିଁବେ ରିଆକ୍ସନ କରିବେ, ଯାହା କହିବେ ରିଆକ୍ସନ କରିବେ, ଆପଣ ସବୁ
ନା, ଆପଣ ସବୁ କରିବେ ନା। ଆପଣ ପୋଲିସକୁ ନିଜର କରିବେ,
ଆଜ୍ଞା, ଗୋଟେ
କରିପାରିବେ।
ପ୍ରଶାସନକୁ କରିବେ, ମହିଳାଙ୍କର କଳା ଓଢ଼ଣୀ ଖୋଲିବେ, ବ୍ଲାକ୍ ଟାଇଆ ଖୋଲିବେ।
ଛୋଟ ବ୍ରେକ୍ ନେଇଯିବା। ଆଜ୍ଞା, ଗୋଟେ ଛୋଟ ବ୍ରେକ୍।
ଆପଣ ସରକାରରେ ଅଛନ୍ତି, ଆପଣ ସବୁ କରିପାରିବେ।
ପ୍ରଭାତୀ ମ୍ୟାଡାମ, ଆସିବା। ସୁଲୋଚନା ମ୍ୟାଡାମ ବି କିଛି କହିବାକୁ ଚାହୁଁଥିଲେ, ଆପଣ ବି କିଛି କହିବାକୁ ଚାହୁଁଥିଲେ। ପ୍ରତି ଆକ୍ସନର ଗୋଟେ ରିଆକ୍ସନ ଅଛି ନିଶ୍ଚିତ ଭାବରେ, କିନ୍ତୁ ରିଆକ୍ସନଟା କୋଉଭଳି ଢଙ୍ଗରେ ହେବା କଥା ଏବଂ ସେ ଆକ୍ସନଟା କ'ଣ ଥିଲା ଏଇଟା ବି ନିଶ୍ଚିତ ଭାବରେ ଦେଖିବା ଦରକାର। ଏବଂ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ଅଛନ୍ତି ତିନି ଜଣ ଯାକ, ଟିକେ କୁଲ ହେବା ପାଇଁ ଟାଇମ୍ ନିଶ୍ଚିତ ଭାବରେ ଦରକାର। ଗୋଟେ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଏବଂ ରାଜଧାନୀର ରାଜ ରାସ୍ତାରେ ଆଜି ବଳା କଷକଷି ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ଦେଖିଥିଲେ, ସେଇ ଜନସାଧାରଣଙ୍କ କଥା ପଡୁଛି, ସେମାନେ ଦେଖିଥିଲେ। ଯଦିଓ କମିଶନର କହିଛନ୍ତି ସିସିଟିଭି ଫୁଟେଜରେ ସବୁ କିଛି ଅଛି, ସବୁ କଏଦ ହେଇଛି ସିସିଟିଭିରେ ଏବଂ ଯିଏ ବି ବିଶୃଙ୍ଖଳାକାରୀ ହେଇଥିବ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଟା ତ ଆଗ କଥା, କ'ଣ ହବ କ'ଣ ନାହିଁ। କିନ୍ତୁ ପ୍ରଭାତୀ ମ୍ୟାଡାମ, ଯେତେ ପ୍ରକରଣ ଆଜି ପୁରା ଘଟଣାବଳୀ ଯଦି ଦେଖିବା, ପ୍ରକୃତରେ ଆପଣଙ୍କୁ ଲାଗୁଛି ଯୋଉ ପ୍ରକାର ବନ୍ଦ ଡାକରା ଦେଇଥିଲେ କିଛିଟା ଫାଇଦା ଦଳକୁ ଯିବ?
ଦେଖନ୍ତୁ, ଦଳ ଫାଇଦା ପାଇଁ ବନ୍ଦ କରିନଥିଲା। ଦଳ ଏଥିରେ ଗୋଟେ ଇସ୍ୟୁକୁ ଆହୁରି ଯେଉଁ ଇସ୍ୟୁକୁ ଘଣ୍ଟ ଘୋଡ଼ା ହେଉଛି, ଗୋଟେ ଛାତ୍ର ହତ୍ୟା ସହିତ ଗୋଟେ ଯୌନ କଳଙ୍କରୀର ଲିଙ୍କ, ଏ ଲିଙ୍କକୁ ତଦନ୍ତ କରିବା ପାଇଁ ପ୍ରତିବାଦ କରାହେଉଛି।
ଆଜ୍ଞା,
ଏବଂ ପ୍ରତିବାଦ
ମାନେ ଆପଣ କୌଣସି ପ୍ରକାର ବି ଚାହୁଁନାହାନ୍ତି ଏ ପ୍ରସଙ୍ଗକୁ ହାତ ଛଡା କରିବାକୁ?
ଦେଖନ୍ତୁ, କେହି ଓଡ଼ିଶାର କୌଣସି ଲୋକ ବି ଚାହିଁବେନି ଯଦି ଗୋଟେ ଛାତ୍ର ହତ୍ୟା ଏବଂ ଛାତ୍ରକୁ ନିଶା ବ୍ୟବସାୟୀ ଛାତ୍ରମାନେ ଧରିକି ଦେଇଛନ୍ତି, ତାକୁ କିଏ ସୁପାରିଶ କରି ବାହାର କଲା, ଏ ଗୋଟେ ପୁରା ମିଷ୍ଟ୍ରି ଅଛି।
ଆଜ୍ଞା,
ଏବଂ ଛାତ୍ର ହତ୍ୟା ଏବଂ ଯୌନ କଳଙ୍କାରୀ ସିଡି ଦୁଇଟାକରେ ମେୟର ଇନଭଲ୍ଭ ବୋଲି ଯଦି କଥା ଆସୁଛି, ତେଣୁ ଜଣେ ତଦନ୍ତକୁ ସାମ୍ନା କରିବା ପାଇଁ ପଦବୀରୁ ଇସ୍ତଫା ଦେବା ଏଟା ସ୍ୱାଭାବିକ କଥା।
ହୁଁ ହୁଁ
ଆମେ କହିଛେ କି ସାଧାରଣତଃ ସର୍ଭିସ ରୁଲ କହୁଛି ଯାହା ଉପରେ ଇନଫ୍ଲେସନ ହବ ସେ ନିଲମ୍ବନ ହବ, ତାପରେ ଇନକ୍ୱାରି ହବ, ଇନକ୍ୱାରିରେ କ୍ଲିୟର ଆସିଲେ ସେ ପୁଣି ରିଇନସିଷ୍ଟ ହବ।
ହୁଁ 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 ହୁଁ
ଯଦି ଆମର ରୁଲ ସେୟା କହୁଛି, ତାହେଲେ ଜଣେ ମେୟର କେମିତି ନିଜ ପଦବୀରେ ଥାଇ ତାଙ୍କ ଉପରେ ତଦନ୍ତ ହବ ଏବଂ କିଏ କରିବ?
ହୁଁ
ରାଜ୍ୟ ସରକାରଙ୍କର ସଂସ୍ଥା କରିବ ଜଣେ ରାଜ୍ୟର ମେୟରଙ୍କ ଉପରେ ଏବଂ ଦଳର ସେକ୍ରେଟାରୀ ଉପରେ। ତେଣୁ ସରକାରୀ ଦଳର ସେ ଦଳର ପଦପଦବୀରେ ଅଛନ୍ତି, ତେଣୁ ନିରପେକ୍ଷ ତଦନ୍ତ ପାଇଁ ନିଜେ ଇସ୍ତଫା ଦେବା ଦରକାର ଏବଂ ତାଙ୍କ ଉପରେ ତଦନ୍ତ ତାପରେ ସାମ୍ନା କରିବା ଦରକାର।
ହୁଁ ଜେନେରାଲ ସେକ୍ରେଟାରୀ, ଆଜ୍ଞା, ହୁଁ ହୁଁ ଆଜ୍ଞା। ନାଇଁ ସୁଲୋଚନା ମ୍ୟାଡାମ, ପ୍ରକୃତରେ ନାଇଁ, ଯୋଉ କଥା କହୁଛନ୍ତି ପ୍ରଭାତୀ ମ୍ୟାଡାମ ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ପ୍ରମୁଖ ପ୍ରଭାବଶାଳୀ ବ୍ୟକ୍ତି ନିଶ୍ଚିତ ଭାବରେ ଏବଂ ଖୋଦ୍ ଭୁବନେଶ୍ୱରର ମେୟର, ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ତାଙ୍କର ରହିବ ଗୋଟେ ପ୍ରକାର କ୍ଲୋଜନେସ୍ କହିପାରିବା ବା ଗୋଟେ ପ୍ରକାର ଚାପ ତ କହିବିନି, ଯାହାହେଲେ ବି ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ନିଶ୍ଚିତ ଗୋଟେ ପ୍ରକାର ରହିବ। କିନ୍ତୁ ଆପଣ ଭାବୁଛନ୍ତି କାହିଁକି ମେୟର ଦଉନାହାନ୍ତି, ମେୟର ତାର ପଦ କାହିଁ ଛାଡୁନାହାନ୍ତି?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହିବି। ଆପଣ ଯେଉଁ କଥା କହୁଛନ୍ତି ଯେ ଫାଇଦା ନେଉଛନ୍ତି, ଏ ସିଚୁଏସନରୁ ଫାଇଦା ନେବେ ରାଜନୈତିକ ଦଳ।
ଆପଣ ଜାଣି ରଖିବା ଦରକାର, ରାଜନୈତିକ ଦଳ ରାଜନୀତି କରିବନି ଆଉ କ'ଣ କରିବ?
ନା, ନିଶ୍ଚିତ କରିବ।
ପ୍ରତ୍ୟେକ ନାଇଁ, ଯଦି ଆପଣ ଭାବୁଛନ୍ତି ରାଜନୀତି କରିବନି, ତାହେଲେ ସେ କ'ଣ ଯାଇ ଖଞ୍ଜଣି ମାରିବ, ବାଡ଼େଇବ କି?
ଏବଂ ଫାଇଦାଟା କୋଉଠି ନା କୋଉଠି ମିଳିବ ଏଇଟା ଆପଣ ନା, ନିଶ୍ଚିତ ଭାବେ ରାଜନୀତି ହିଁ କରିବେ ଏବଂ ଫାଇଦା ନେବା କଥା ବି ରହିବ ନିଶ୍ଚିତ।
ରାଜନୀତି ହିଁ କରିବ। କିନ୍ତୁ ନାଇଁ, ଫାଇଦାଟା ଅଲଗା ଜିନିଷ। ଆପଣ ଜମା ଫାଇଦା କଥା ଜାଣନ୍ତେ।
ହୁଁ
ରାଜନୈତିକ ଦଳ ରାଜନୀତି ହିଁ କରିବ। ଆଉ ଇଏ ସବୁ ଗୋଟେ ଗୋଟେ ସିଚୁଏସନ, ତାକୁ ଯଦି ଆମର ଦାୟିତ୍ୱ ହେଉଛି ବିରୋଧୀ ଦଳ ଭାବରେ ସେ ସବୁ ଇସ୍ୟୁକୁ ହାଇଲାଇଟ୍ କରିବା।
ହୁଁ
ଯଦି ଆମେ ନ କରିବା ତାହେଲେ ବୋଧ ହୁଏ ଆମେ କୋଉଠି ନା କୋଉଠି ଫେଲ୍ ହେଇଛୁ, ଆମେ କୋଉଠି ନା କୋଉଠି ଆମ କର୍ତ୍ତବ୍ୟ କରିବାରେ ଅବହେଳା କରିଛୁ ବୋଲି ଲୋକ ମାନିବେ, ଆମେ ନିଜେ ମଧ୍ୟ ନିଜକୁ ମାଫ କରିପାରିବୁନୁ।
ହୁଁ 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 ହୁଁ
ତେଣୁ ଜାଣି ରଖିବା ଦରକାର, ଇଏ ସବୁ ଯୋଉ ଯୋଉ ଇସ୍ୟୁ ଆସୁଛି, ଯେତେବେଳେ ଅନ୍ୟାୟ ହେଉଛି ଯୋଉ ଯୋଉ କ୍ଷେତ୍ରରେ, ସେ ଗୋଟେ ଛାତ୍ର ମୃତ୍ୟୁ ଘଟଣା, ହତ୍ୟା ଘଟଣା ହେଇଥାଇପାରେ, ସେ ଗୋଟେ ଯୌନ କେଳଙ୍କାରୀ ଜଣେ, ଦେଖନ୍ତୁ ଏଠି ଯୌନ କେଳଙ୍କାରୀ କିଏ କା ପ୍ରାଇଭେଟ କା ରୁମ୍ ଲକ୍ କରିକି କିଏ କ'ଣ କରୁଛି, we don't ବଦର୍ଡ।
ହୁଁ ହୁଁ
ସେ ବିଷୟରେ ତାଙ୍କର ରାଇଟ୍ ଟୁ ପ୍ରାଇଭେସି ରହିଛି।
ହୁଁ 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 ସମସ୍ତଙ୍କର ପ୍ରାଇଭେଟ ସ୍ପେସ୍ ଅଛି।
ଆମେ ତା ଭିତରେ ଯଦି ସେ ମହିଳା କମ୍ପ୍ଲେନ ନ କରେ, ଆମେ କିଛି କହିବାର ନାହିଁ।
ହଁ। ହୁଁ
କିନ୍ତୁ ଏଠି ହଉଛି ଜଣେ ସାଧାରଣ ଲୋକର କଥା ନୁହେଁ, ଏଠି ହଉଛି ଭୁବନେଶ୍ୱରର ପ୍ରଥମ ନାଗରିକଙ୍କ କଥା।
ହୁଁ
ଯାହା ନାଁରେ ଅଭିଯୋଗ ଆସୁଛି ସେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ହଉଛନ୍ତି ଭୁବନେଶ୍ୱରର ମେୟର।
ହୁଁ ଆଜ୍ଞା।
ତେଣୁ ଯେତେବେଳେ ଆପଣଙ୍କ ତାଙ୍କ ପଦବୀର ଗୋଟେ ଗାରିମା ରହିଛି, ତେଣୁ ସେଇଭଳି ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ଜଣେ ବସିଥିଲା ବେଳେ ମୋ ନାଁରେ ଯଦି ଗୋଟେ ଦୁର୍ନୀତିର ଛିଟା ପଡ଼େ, ମୋର ଦାୟିତ୍ୱ ହେଉଛି ମୁଁ ତାକୁ ପୁରାପୁରି ନିରପେକ୍ଷ ଭାବରେ ତଦନ୍ତ ହେଇକି ସତ୍ୟାସତ୍ୟ ଜଣାପଡ଼ିଲା ପରେ ସେ ରିଇନଷ୍ଟେଟ୍ ହେବେ।
ହୁଁ
ଏବେ ଇସ୍ତଫା ଦେବା ନିହାତି ଦରକାର। ଏଇଥିପାଇଁ ଇସ୍ତଫା ଦେବା ଦରକାର ଯେ ତାଙ୍କର ଇସ୍ତଫା ଯଦି ସେ ନ ଦେବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଭାବିତ ହବ ତଦନ୍ତ।
ହୁଁ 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 ଆଜ୍ଞା, ନିଶ୍ଚିତ।
ଆପଣ ଆଗରୁ ମଧ୍ୟ ଦେଖନ୍ତୁ ବହୁ ଜିନିଷ, ବହୁତ କେସ୍, ମୁଁ ଯଦି ଗୋଟେ ଗୋଟେ କରି କହିବି, ଯେତେ ଯେତେ ହେଇଛି, ଚାହେ ଭିଜିଲାନ୍ସ ଇନକ୍ୱାରି ହଉ, କ୍ରାଇମବ୍ରାଞ୍ଚ ଇନକ୍ୱାରି ହଉ ବା ପୁଲିସ ଡିପାର୍ଟମେଣ୍ଟ କରନ୍ତୁ, ଇଏ ତ police under, Odisha police under ଆସୁଛି ତିନିଟା ଡିପାର୍ଟମେଣ୍ଟ।
ଠିକ। ହଁ ହଁ। ହୁଁ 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 ହଁ, ନିହାତି ନିହାତି।
ତେଣୁ ତାର କୋଉଠି ଦେଖନ୍ତୁ, ଇଏ କଣ କହନ୍ତିନି, ଧର୍ମକୁ ଆଖିଠାର ଭଳି ସରକାର ନିର୍ଦ୍ଦେଶ ଦେଇଦେବେ, ତଦନ୍ତ ହବ, ତଦନ୍ତର ରିପୋର୍ଟ ଆସିବ ନାହିଁ।
ଆପଣ ଯୋଉ କଥା କହୁଛନ୍ତି ସତ, କୋଉଠି ନା କୋଉଠି। ଆଜ୍ଞା, ଠିକ। କିନ୍ତୁ ହଁ ହଁ,
ଅନେକ କ୍ଷେତ୍ରରେ ଆପଣ ଦେଖିବେ ନ୍ୟାୟ ମିଳିବ ନାହିଁ ପୀଡ଼ିତ ବ୍ୟକ୍ତିଙ୍କ ପରିବାରକୁ।
ନିଶ୍ଚିତ।
ତେଣୁ ଆମ କହିବା କଥା ସେ ରେଜିଗ୍ନେସନ ଦିଅନ୍ତୁ।
ନାଇଁ, ପୀଡ଼ିତ ବ୍ୟକ୍ତିଙ୍କ ହଁ ହଁ
ଆଗରୁ ମଧ୍ୟ ଏକ୍ଜାମ୍ପଲ ହେଇଛି, ରେଜିଗ୍ନେସନ ଦେବେ, ତଦନ୍ତ ହବ, ତାପରେ ରିଇନଷ୍ଟେଟ୍ ହେବେ ଯଦି ତାଙ୍କ ଦୋଷ ନାହିଁ, ସେଥିରେ ତାଙ୍କର ଗାରିମା ବଢିବ।
ହୁଁ ନାଇଁ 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 ନାଇଁ, ପ୍ରସଙ୍ଗ ନାଇଁ, ଭଲ କଥା କହିଲେ। ପ୍ରକୃତରେ ଗରିମା ବଢେ ଯଦି ଗୋଟେ ନିଜ ପଦରୁ ଯଦି ସେ ଇସ୍ତଫା ଦିଅନ୍ତି ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କଥା ହେଲା, ତାଙ୍କ ଏଗେନଷ୍ଟ ଏପର୍ଯ୍ୟନ୍ତ କେହି ପ୍ରସଙ୍ଗ ଯଦି ସେ ଋଷିଙ୍କର ମା କଥା ବି କହିବା, ଋଷିଙ୍କ ମା କୋଉଠି ବି କହୁନାହାନ୍ତି ଯେ ମୋର ସନ୍ଦେହ ହଉଛି ଅନନ୍ତ ଜେନାଙ୍କ ଉପରେ, ମେୟରଙ୍କ ଉପରେ, ସେ ଆମ ପାରିବାରିକ ବନ୍ଧୁ ବୋଲି କହୁଛନ୍ତି।
ଇତିଶ୍ରୀ, ମୁଁ ମତେ
ଏଫଆଇଆର ଦେଇଛନ୍ତି ପରା।
ତେଣୁ ଆପଣ ପ୍ରସଙ୍ଗ ଆଜ୍ଞା।
ଗୋଟେ କଥା କୁହନ୍ତୁ। ପ୍ରଥମେ ଆସିଲା ଯୌନ କେଳଙ୍କାରୀ।
ହୁଁ
ଯୌନ କେଳଙ୍କାରୀରେ କୋଉ ଲୋକ ଇନଭଲଭ ହେଇଛି? ଆପଣଙ୍କର ବହୁ ଡିପାର୍ଟମେଣ୍ଟ ଅଛି ଯିଏକି ତଦନ୍ତ କରିକି ଏ ସିଡିର ଅଥେଣ୍ଟିସିଟି, ଏ ସିଡିର ସତ୍ୟାସତ୍ୟ ନିରୂପଣ କରିପାରିବେ।
ହୁଁ ଆଜ୍ଞା। ହୁଁ କରିପାରିବେ, ଫୋରେନ୍ସିକ ଲ୍ୟାବ କରିପାରିବେ।
ଯେତେବେଳେ ପୋଲିସ, ନାଇଁ, ପୋଲିସ ଯେତେବେଳେ ଗୋଟେ କ୍ରାଇମ ଦେଖୁଛି, ଏଟା ଗୋଟେ ଅପ୍ରାକୃତିକ ଯୌନ କ୍ରିୟା, ଆପଣ ଯଦି ଦେଖିବେ ପୁରା ଭଲ ଭାବରେ ସିଡିଟିକୁ।
ହୁଁ ହୁଁ ହୁଁ
ତେଣୁ ଇଏ ଜିନିଷକୁ ଆଉ ଇଏ ଆଲିଗେସନ ହଉଛି ଜଣେ ପବ୍ଲିକ ଫିଗରଙ୍କର ଏଗେନଷ୍ଟରେ।
ଆଜ୍ଞା ଆଜ୍ଞା, ଆପଣ ଯୋଉ କହୁଛନ୍ତି, ହଁ।
ତେଣୁ ଏ ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା କଥା।
ହୁଁ
ଏଇଟା କେବଳ ନୁହେଁ, ଇଏ ଯଦି ପ୍ରତ୍ୟେକ କଡ଼ିକି ଆପଣ ଖୋଜି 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 କନେକ୍ଟ କରି କରି ଯିବେ, ଇଏ ଯାଇକି କୋଉଠି ନା କୋଉଠି ଲାଗିଛି ଋଷି ଯୋଉ ହତ୍ୟା କେସରେ।
ହୁଁ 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 ହତ୍ୟା ପାଖରେ ନା। କିନ୍ତୁ ପ୍ରଭାତୀ ମ୍ୟାଡାମ ହୁଅନ୍ତୁ, ସୁଲୋଚନା ମ୍ୟାଡାମ ହୁଅନ୍ତୁ, ହଁ, ହୁଁ ହୁଁ
ତେଣୁ ମୋ କହିବା କଥା ସାମଗ୍ରିକ ଭାବେ ତଦନ୍ତ କରାଯାଉ ଆଉ ଏ ତଦନ୍ତ ନିରପେକ୍ଷ ଏବଂ ଅବାଧ ତଦନ୍ତ ହଉ।
ନିଶ୍ଚିତ ହଉ। ଏବଂ ଖୁରାନିଆ ଯଦି ଦେଖିବା, କମିଶନର କାଲି ପ୍ରଭାତୀ ମ୍ୟାଡାମ ବି କହିଛନ୍ତି, ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ତଦନ୍ତ ନିଶ୍ଚିତ ଭାବରେ ନିରପେକ୍ଷ କରାଯିବ ଏବଂ ସାଙ୍ଗମାନଙ୍କୁ ଡାକିକି ତାଙ୍କର 161 ରେ କରିଥିଲେ।
ଆଗରୁ କରୁନଥିଲେ କାହିଁକି? ଆଗରୁ କରୁନଥିଲେ କାହିଁକି?
ମାନେ ଆପଣ କହୁଛନ୍ତି ଆପଣଙ୍କ ଚାପ
ଋଷି, ନାଇଁ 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 ନାଇଁ,
ଯେତିକି ପ୍ରତିବାଦ
ପଡିଲା ସେଥିପାଇଁ ହେଲା।
7 ମାସ ହେଇଗଲା
ହେଲା ବୋଲି,
ହୁଁ ହୁଁ
ଋଷି ହତ୍ୟା ମାମଲାର। ଆପଣ ଜାଣିଥିବେ, ଯାହାକୁ ସେ ଆରେଷ୍ଟ କରିଥିଲେ ତାକୁ ସନ୍ଧ୍ୟାବେଳକୁ ଛାଡ଼ିଦେଲେ।
ହୁଁ
ସେ ଯୋଉ ତା ଭିସେରା ରିପୋର୍ଟ ଏପର୍ଯ୍ୟନ୍ତ ଆସିଲାନି, କଣ ପାଇଁ ଆସିଲାନି?
ଆସିନି। ହୁଁ
କାହିଁକି ପୋଲିସ ଇନକ୍ୱାରି କଲାନି?
ଆଜ୍ଞା ଆଜ୍ଞା।
ଏଠି ଗୋଟେ ତାକୁ ଯେମିତି ଗୋଟେ ବନ୍ଦ କରିଦେଲା ଭଳିଆ ସେ ଫାଇଲ କି ମୋଡ଼ିକି ରଖିଦେଇଛନ୍ତି।
ହୁଁ
ତେଣୁ ପୁରାପୁରି ତାର ଗାର୍ଲଫ୍ରେଣ୍ଡକୁ ଡକାଯାଉ,
ଯଦି ପ୍ରତିବାଦ ନ ହେଇଥାନ୍ତା।
ହୁଁ 64/16 ସେ ଯୋଉ ଥିଲା ଏଫଆଇଆର ଇଏ, ତାର ଅବଶ୍ୟ
କଣ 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 ପାଇଁ ଏ ଜିନିଷ ଆସିଛି,
ଆଚ୍ଛା ଶୁଣନ୍ତୁ, ଏବେ ସରିଗଲା ତ?
କିଛି ହୋୟାର ନାହିଁ ଅବଶ୍ୟ। ଆଜ୍ଞା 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 ଆଜ୍ଞା, ପ୍ଲିଜ ପ୍ଲିଜ।
Let me ମାନେ ମୋ ଭ୍ୟୁଜଟା ମୋତେ ରଖିବାକୁ ଦିଅନ୍ତୁ। ଗୋଟେ ଜିନିଷ ହେଲା ଯେ ଆଲିଗେସନଟା ଉଠେଇଛି କିଏ?
ହୁଁ ହୁଁ
କଂଗ୍ରେସର ଇତିଶ ପ୍ରଧାନ, ଯିଏ ମାନେ ରାଜନୀତିକରଣ କରିବାକୁ ଆଲିଗେସନ ଉଠେଇଛନ୍ତି। ଠିକ ଅଛି, ଆଲିଗେସନ ଉଠାଇଛି, ଯୋଉ ବାଟରେ ଇନକ୍ୱାରି ହେବା କଥା ହବ। ଆମେ ଯଦି ଇତିଶର ମୃତ୍ୟୁକୁ ହତ୍ୟା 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 କହିବା ଋଷିର, ତ ହତ୍ୟାଟା କେବେ ମାନେ ମୃତ୍ୟୁଟା କେବେ ହତ୍ୟା ହେଇଯିବନି।
ଋଷିର, ହଁ।
କାହିଁକି ଛାଡ଼ିଦେଲେ? ଯଦି ସୁଲୋଚନା ମ୍ୟାଡାମ ଜାଣିନାହାନ୍ତି, ତାହେଲେ ଟିକେ ପୋଲିସ ମାନଙ୍କ ସାଙ୍ଗରେ ପୋଲିସ ଡିପାର୍ଟମେଣ୍ଟରେ ଟିକେ ମାନେ ଇଏ କରନ୍ତୁ, ଯାଇକି ପଚାରିକି ବୁଝନ୍ତୁ ଯେ ନାର୍କୋଟିକ୍ସ ଲ କଣ କହୁଛି।
କଣ କହୁଛି କୁହନ୍ତୁ।
ନାର୍କୋଟିକ୍ସ ଲ କହୁଛି ଆପଣଙ୍କ ପାଖରେ ଯେତେବେଳେ ଯାଏ ଆପଣଙ୍କ 40 ଗ୍ରାମରୁ ଅଧିକା ଆପଣଙ୍କ ପାଖରେ ସେଇ ପ୍ରକାର ବ୍ରାଉନ ସୁଗାର ଜବତ ହେଇନି, ଆପଣଙ୍କ ରେଡ୍ ହ୍ୟାଣ୍ଡଲି ପଜେସନ ହେଇନି, ଆପଣଙ୍କୁ ଆମେ ଧରିପାରିବୁନୁ। ଯୋଉ ଲୋକ, ମୁଁ 5ଟା ଲୋକ ମଧ୍ୟ କହିବେ ଆପଣଙ୍କ ପାଖରେ ଅଛି, ଆପଣ ପାଖରେ ଯେପର୍ଯ୍ୟନ୍ତ ପଜେସନ ହେଇନି ସେ ପର୍ଯ୍ୟନ୍ତ ଆପଣଙ୍କୁ ଧରିପାରିବେନି। କୋଉ ଏଭିଡେନ୍ସରେ ଆପଣଙ୍କୁ ରଖିବେ? ଆପଣ ନାର୍କୋଟିକ୍ସ କଥା କହୁଛନ୍ତି, ଭିସରା ରିପୋର୍ଟ କଥା କହୁଛନ୍ତି, 7 ମାସ ମତେ ଆପଣ କହିଲେ, ମତେ କହିବାକୁ ଦେଲେ, ମୁଁ କହିସାର ଆପଣ କହିବେ। ଭିସରା ରିପୋର୍ଟ କଥା କହୁଛନ୍ତି, ଭିସରା ରିପୋର୍ଟ ଉପରେ ମଧ୍ୟ ତାର ମଧ୍ୟ ଗୋଟେ ପ୍ରକ୍ରିୟା ଅଛି।
କୁହନ୍ତୁ କୁହନ୍ତୁ କୁହନ୍ତୁ। ଆଜ୍ଞା ଆଜ୍ଞା,
ଭିସରା ରିପୋର୍ଟ ପାଇଁ ମିନିମମ୍ 6 ମାସର ସମୟ ଆବଶ୍ୟକତା ଅଛି କେମିକାଲ ଆନାଲିସିସ୍ କରିବା ପାଇଁ। ଯଦି 6 ମାସର ଆବଶ୍ୟକତା ଆଜି 7 ମାସ ହେଲା କାହିଁକି ନା ଆମର ଷ୍ଟେଟରେ ମଧ୍ୟ ଗୋଟିଏ ମାତ୍ର କେମିକାଲ ଲ୍ୟାବ ଅଛି।
ଠିକ ନା, ଠିକ ଅଛି ଆଜ୍ଞା।
ଆଉ ଗୋଟେ ଜିନିଷ ହଉଛି, ଆପଣଙ୍କର ଗୋଟିଏ ମାତ୍ର ରିପୋର୍ଟ ଯାଏନି ସେଠିକି, ଆପଣଙ୍କର ମଲ୍ଟିପୁଲ କେସେସ୍ ଯାଏ।
ହୁଁ ହୁଁ
ଆପଣଙ୍କ କେସେସ୍ ଯେତେବେଳେ ଯାଇଥିବ, ଯୋଉଟା ନମ୍ବର ପଡିଥିବ, ଆପଣଙ୍କ ନମ୍ବର ଯେତେବେଳେ ଆସିବ
ଠିକ ଅଛି। ହଁ ହଁ, ନାଇଁ ଠିକ। ହଁ ସୁଲତା ମ୍ୟାଡାମ, ମତେ ଖାଲି ଗୋଟେ ଗୋଟେ ପଚାରିବାକୁ ଦିଅନ୍ତୁ।
ସେତେବେଳେ ଆପଣଙ୍କର ପରୀକ୍ଷା ହବ। ଆପଣଙ୍କର ନମ୍ବର ନ ଆସିଲେ ପରୀକ୍ଷା ହବନି। ତ 6 ମାସ 7 ମାସ ହେଇଗଲା, ରିପୋର୍ଟ କୋଉଠି ବନ୍ଦ କୋଉଠି ହେଲା?
ଠିକ ଅଛି, ସବୁ ଠିକ ଅଛି। 7 ମାସ ହେଲା, ନାଇଁ ନାଇଁ ଠିକ ଅଛି।
ବନ୍ଦ କୋଉଠି ହେଇଛି?
ଯଦି ଠିକ ଅଛି ସୁଲତା ମ୍ୟାଡାମ, ଯଦି ବିରୋଧୀ ମାନେ କହୁଛନ୍ତି ନିରପେକ୍ଷ ତଦନ୍ତ ବିଶ୍ୱାସ ହଉନି ଯେ ଗୋଟେ ପ୍ରକାର ଚାପଗ୍ରସ୍ତ ଅଛି, ତାହେଲେ କାହିଁକି ଆମେ ବାହାରକୁ ପଠେଇ ଦଉନେ ଅନ୍ୟ ରାଜ୍ୟକୁ, ହାଇଦ୍ରାବାଦକୁ, ଫୋରେନ୍ସିକ ଲ୍ୟାବକୁ?
ବନ୍ଦ କୌଣସି ଜାଗାରେ ହେଇନି ପ୍ରକ୍ରିୟା। କୋଉ ବାହାରକୁ କାହା ଉପରେ ବିଶ୍ୱାସ ଅଛି?
ଫୋରେନ୍ସିକ ଲ୍ୟାବକୁ କାହିଁ ପଠେଇବାରେ ଅସୁବିଧା କଣ ଅଛି?
ଯେତେବେଳେ ଆପଣଙ୍କର କାହା ଉପରେ ବିଶ୍ୱାସ ନାହିଁ ଆଜ୍ଞା, ଶୁଣନ୍ତୁ, କାହା ଉପରେ ତାଙ୍କର ଯଦି ମୁଁ କହିବି କାହା ଉପରେ ବିଶ୍ୱାସ ନାହିଁ, ସମସ୍ତେ ସବୁ ଜନସାଧାରଣ ପୁରା ଅଲ୍ ଓଭର ଇଣ୍ଡିଆରେ କଣ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି। ଯେତେବେଳେ କଂଗ୍ରେସ ଥିଲା ସେତେବେଳେ ବିଜେପିର ସିବିଆଇ ଉପରେ ଭରସା ନଥିଲା। ଆଜି ଯେତେବେଳେ ବିଜେପି ଅଛି, କଂଗ୍ରେସର ସିବିଆଇ ଉପରେ ଭରସା ନାହିଁ।
ଏଇ
କଣ କହୁଛନ୍ତି ସେ? ଆଉ କାହା ଉପରେ ଭରସା ଅଛି କୁହନ୍ତୁ? ଆଉ କିଏ? ପୋଲିସଟା କଣ ଗୋଟେ ନିରପେକ୍ଷ ସଂସ୍ଥା ନୁହେଁ କି?
ସୁଲୋଚନା ମ୍ୟାଡାମ କହୁଥିଲେ, ପ୍ରକୃତରେ ଆପଣଙ୍କର କାହାର
ଆପଣ ଯଦି କହିବେ ଷ୍ଟେଟ ପୋଲିସ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ, ଆମେ କହିବୁ ସେଣ୍ଟ୍ରାଲ ପୋଲିସ ସିବିଆଇ ମଧ୍ୟ ଆପଣଙ୍କ ଦ୍ୱାରା ପରିଚାଳିତ।
ପୂର୍ବରୁ।
ଏଇଟା କୋଉଠି, ଏଇଟା କଣ କଥା?
ଆଜ୍ଞା
ଏଇଟା ଲୋକ ମଧ୍ୟ ଏକଥା ମଧ୍ୟ ଦେଖୁଛନ୍ତି।
ନିହାତି ନିହାତି, ଆପଣମାନେ କହୁଛନ୍ତି
ଆପଣ ଯଦି ଏଜେନ୍ସି କି କାହାକୁ ବିଶ୍ୱାସ କରିବେନି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସ୍କଟଲ୍ୟାଣ୍ଡରୁ, ନ୍ୟୁଜିଲାଣ୍ଡରୁ, ନହେଲେ ଆମେରିକାରୁ ପୋଲିସ ଆଣିକି ତଦନ୍ତ କରନ୍ତୁ, ବେଟର ହବ।
ନାଇଁ, ଯଦି ବିଶ୍ୱାସ କରାଯାଉନି ତା ପଛରେ ନିଶ୍ଚିତ କାରଣ। ସୁଲୋଚନା ମ୍ୟାଡାମ ଆଜ୍ଞା।
ନାଇଁ, ମୁଁ ଗୋଟେ କଥା କହିବି। ଆପଣ ଜାଣିଥିବେ ଓୟୁଟିରେ ଗୋଟେ କିଛି ଦିନ ତଳେ, କିଛି ମାସ ତଳେ ଗୋଟେ ଷ୍ଟୁଡେଣ୍ଟ ସୁଇସାଇଡ୍ କରିଥିଲା।
ହୁଁ ଆଜ୍ଞା।
ବିହାରର ଷ୍ଟୁଡେଣ୍ଟ ସେ ଥିଲା।
ହୁଁ ହୁଁ
କ'ଣ ଦିଆହେଇଥିଲା? କ୍ରାଇମବ୍ରାଞ୍ଚ ଇନକ୍ୱାରି କରିଦେଲେ।
ହୁଁ
ଆସିଲା କି ଏପର୍ଯ୍ୟନ୍ତ ତଥ୍ୟ? ଏକ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ମିଳିଲା କିଛି?
ଆଜ୍ଞା,
ସେତେବେଳେ ତ କହିଲେ ତଦନ୍ତ ହେଇଯିବ, ସବୁ ଛାତ୍ରଛାତ୍ରୀ ଚୁପ୍ ହେଇଗଲେ, ସିଚୁଏସନ୍ କାମ ହେଇଗଲା।
ଥଣ୍ଡା ପଡ଼ିଗଲା। ତାଙ୍କ ମା ବାପା ବି ମଝିରେ ଆସିଥିଲେ।
ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା?
ହୁଁ ହୁଁ ଆସିଲେ ନା।
ତା ବାପା ମାଙ୍କୁ ନ୍ୟାୟ ମିଳିଲା କି? ସେ ଅଭିଯୋଗ କରିଥିଲେ ମୋ ଝିଅ ସୁଇସାଇଡ୍ କରିନି, ତାକୁ ମାରି ଦିଆଯାଇଛି।
ହୁଁ ହୁଁ
କୋଉ ପରିସ୍ଥିତିରେ ମାରି ଦିଆଯାଇଛି ମଧ୍ୟ ସେ କଥା ସେ ଲେଖିକି ଦେଇଥିଲେ, କାନ୍ଦିକି ଗଣମାଧ୍ୟମ ଆଗରେ ସବୁ ଜିନିଷ କରିଥିଲେ।
ହୁଁ ହୁଁ
ସେ ବିଷୟରେ ଆମେ ଡିସ୍କସନରେ ମଧ୍ୟ ବସିଥିଲୁ।
ହୁଁ ଆଜ୍ଞା।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହେଲା କ'ଣ? ଏଇଟା ଗୋଟିଏ କେସ୍, କେତେ କେସ୍ ଆପଣ ଦେଖିବେ।
ହୁଁ
ତା ଭିତରେ ମୁଁ କହିଲେ ଅଧିକାଂଶ ଯଦି A1 2 କରିକି ଆପଣ ଗଣିବେ, ଅଧିକାଂଶ କେସ୍ରେ ପୀଡ଼ିତର ପରିବାରଙ୍କୁ ନ୍ୟାୟ ମିଳୁନାହିଁ।
ହୁଁ ହୁଁ
ଇଏ କେବଳ ଆଇୱାସ୍, ଆପଣଙ୍କୁ ସାମୟିକ ଭାବରେ ଜନ ଆକ୍ରୋଶକୁ ରୋକିବା ପାଇଁ ଗୋଟେ ତଦନ୍ତ ଆଦେଶ ଦିଆଯାଉଛି।
ହୁଁ ଆଜ୍ଞା।
ଏଥିରେ ସେ କହିବେ କି ଏଭଳି ପୂର୍ବରୁ ହେଇଛି?
ଆପଣ ସିଧାସଳଖ କହୁଛନ୍ତି କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ତଦନ୍ତ କରାଯାଉଛି ବୋଲି କୁହାଯାଉଛି।
ସେଥିପାଇଁ ଆମେ କହୁଛୁ ନାଇଁ, ମୁଁ ଆପଣଙ୍କର ଗୋଟେ କଥା, ଡାଲି ନା ଡାଲି ଦୁର୍ନୀତି ଆସିଲା, ଗୋଟେ ଡାଲି ଦୁର୍ନୀତି ଆସିଲା, ପ୍ରମିଳା ମଲ୍ଲିକଙ୍କୁ ବାହାର କରିଦିଆଗଲା, ତାପରେ ତଦନ୍ତ ହେଲା।
ହୁଁ
ଆପଣଙ୍କର ଯଦି ମହେଶ୍ୱର ମହାନ୍ତିଙ୍କ କେସ୍ କଥା କହିବା, ସେଠି ମଧ୍ୟ ସେଭଳି ହେଇଥିଲା। ତେଣୁ ମୋ କହିବା କଥା, ଯେତେବେଳେ ଆପଣ ପଦପଦବୀରେ ଅଛନ୍ତି, ଆପଣଙ୍କର ଯୋଉ ନୈତିକତା କଥା କୁହାଯାଉଛି, ନୈତିକତା ଦୃଷ୍ଟିରୁ ଆପଣ ରେଜିଗ୍ନେସନ ଦବା ଦରକାର।
ହଁ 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 ହୁଁ
ଏଠି ଏଇଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ ଆପଣ ଯେହେତୁ ପଦପଦବୀରେ ଅଛନ୍ତି, ଆପଣ ଯେତେବେଳେ ଗୋଟେ ପୋଷ୍ଟ ହୋଲ୍ଡ କରୁଛନ୍ତି, ଆପଣଙ୍କ ପାର୍ଟି ଯେତେବେଳେ ସରକାରରେ ଅଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହବାର ଆଶଙ୍କା ଦେଖାଦଉଛି।
ହୁଁ ଆଜ୍ଞା ଆଜ୍ଞା। ହଁ ଠିକ ଅଛି। ଏବଂ ସୁଲୋଚନା ମ୍ୟାଡାମ, ଏଇଥିପାଇଁ ନା ନିହାତି ଭାବରେ, ଏବଂ ଏଇଥିପାଇଁ ଆପଣଙ୍କ ଦଳ ଏଇଥିପାଇଁ ନିଷ୍ପତ୍ତି ନେଇଛି ଯେ ଯେପର୍ଯ୍ୟନ୍ତ ମେୟର ତାଙ୍କ ପଦରୁ ଓହ୍ଲେଇ ନାହାନ୍ତି ଆପଣମାନେ ଆନ୍ଦୋଳନକୁ ରହିବେ।
ତାକୁ ଆମେ କେବେ ମଧ୍ୟ ଡିନାଇ କରିପାରିବା ନାହିଁ। ନିଶ୍ଚିତ ଭାବରେ ଯେପର୍ଯ୍ୟନ୍ତ ସେ ଇସ୍ତଫା ନ ଦେଇଛନ୍ତି ଏ ବିକ୍ଷୋଭ ଜାରି ରହିବ।
କିନ୍ତୁ ଆପଣ ଭାବୁଛନ୍ତି ବିକ୍ଷୋଭ ଜାରି ରହିବ ଏବଂ ତାର ପ୍ରଭାବଟା ନିଶ୍ଚିତ ଭାବରେ ପଡିବ, ମେୟର ନିଜେ ଇସ୍ତଫା ଦିଅନ୍ତୁ କିମ୍ବା ନବୀନ ହଟାନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଚାପ ସୃଷ୍ଟି କରିବା ପାଇଁ ସମସ୍ତେ ଆମ ଦାୟିତ୍ୱ ହଉଛି ଗୋଟେ ଅନ୍ୟାୟ କାମକୁ ପ୍ରତିବାଦ କରିବା ହଉଛି ଆମର ଦାୟିତ୍ୱ।
ହୁଁ
ତେଣୁ ଆମେ ଚାପ ସୃଷ୍ଟି କରିବୁ ସରକାରଙ୍କ ଉପରେ।
ଆଜ୍ଞା ଆଜ୍ଞା।
ଯୋଉ ସରକାର ନୀତି, ମୁଁ ବା କହିଲି, ଯୋଉ ସରକାର ନୀତି ନୈତିକତା କଥା କହୁଥିଲେ, ଯୋଉ ସରକାର କହୁଥିଲେ ଯେ କୌଣସି ପରିସ୍ଥିତିରେ ମଧ୍ୟ ଦୁର୍ନୀତିର ଛାଇକୁ ମଧ୍ୟ ପ୍ରଶ୍ରୟ ଦିଆଯିବନି, ଆଜି କଣ ପାଇଁ ସେ ଚୁପ୍ ରହୁଛନ୍ତି?
ହୁଁ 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 ହୁଁ
ଆଜି କଣ ପାଇଁ ସେ ଆକ୍ସନ ନିଆଯାଉନି?
ସବୁଠୁ ବଡ ଆଜ୍ଞା ଆଜ୍ଞା, ନାଇଁ ନାଇଁ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ପଞ୍ଚାୟତ ବିଗୁଲ ବାଜିଗଲାଣି ପଞ୍ଚାୟତ ନିର୍ବାଚନର ପ୍ରଭାତୀ ମ୍ୟାଡାମ, ଏବଂ ଆପଣମାନେ ବି ଯଦି ବହୁତ ଆକ୍ଟିଭ ହେଇଯାଇଛନ୍ତି, ଏଇଟା ବି ଗୋଟେ କାରଣ।
ସେଥିପାଇଁ
ପଞ୍ଚାୟତ ନିର୍ବାଚନ ଖୁବ ନିକଟରେ, କୋଉଠି ରାଜନୀତି ସହିତ ଟିକେ ଆଗରୁ ପ୍ରସଙ୍ଗ ଯେମିତି କହିଲେ ସୁଲୋଚନା ମ୍ୟାଡାମ, ରାଜନୈତିକ ଦଳ ଆପଣ ରାଜନୀତି କରିବେ, ଏଇଟା ମାନିବାରେ କିଛି ଅସୁବିଧା ନାହିଁ।
ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନାଇଁ, ପଞ୍ଚାୟତ ନିର୍ବାଚନ ସହିତ
ରାଜନୀତି କରିବା ମାନେ ଯେ ଖାଲି ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଅନ୍ୟାୟକୁ ପ୍ରତିବାଦ କରିବା।
ନା ନା, ନିଶ୍ଚିତ ନୁହେଁ ନୁହେଁ, ମୁଁ କହିଲି ପଞ୍ଚାୟତ।
ଇତିଶ୍ରୀ, ମୁଁ କହିବାକୁ ଚାହୁଁଛି, ପଞ୍ଚାୟତ ନିର୍ବାଚନ ସହିତ ଜନକଳଙ୍କାରୀ ଆଉ ଛାତ୍ର ହତ୍ୟା ସିଡ଼ିର କିଛି ସମ୍ପର୍କ ନାହିଁ।
ଆଜ୍ଞା ଆଜ୍ଞା।
ବରଂ ମୋତେ ଲାଗୁଛି ରାଜନୈତିକ ଦଳମାନେ ତାଙ୍କ କାମରେ ଆହୁରି ଇନଭଲ୍ଭ ହେଇଥାନ୍ତେ ଯଦି ଏକଥାରେ ଇସ୍ତଫା ଦେଇ ମେୟର ତଦନ୍ତକୁ ଯାଇଥାନ୍ତେ।
ହୁଁ ହୁଁ
ସବୁ ରାଜନୈତିକ ଦଳ ସମସ୍ତେ ଚାହାନ୍ତି ପଞ୍ଚାୟତ ନିର୍ବାଚନରେ ସାମିଲ ହେବାକୁ, ସମସ୍ତେ ବି ସାମିଲ ହେବେ, କିନ୍ତୁ ତା ବୋଲି କ'ଣ ପଞ୍ଚାୟତ ନିର୍ବାଚନ ଅଛି ବା ଲୋକ କାହାକୁ ଭୋଟ ଦେଇଛନ୍ତି ତା ବୋଲି କ'ଣ ସେ ଯାହା ମନ ତା କରିଦେବେ ଆଉ ବିରୋଧୀ ଦଳମାନେ କିଛି ସ୍ୱର ଉଠେଇବେନି?
ହୁଁ
ଯଦି ଆଜି
ନା, ଏଇଟା ଆକ୍ଚୁଆଲି ଆପଣମାନଙ୍କର ଭୁଲ ନୁହେଁ କି? 17 ବର୍ଷ ହେଲାଣି ବିରୋଧୀ ଅଛନ୍ତି ବୋଲି ରାଜ୍ୟରେ ଜଣା ପଡୁନି। ସେ ନବୀନ ସରକାର ଯଦି ଅଧିକ ଯଦି ଅହଙ୍କାରୀ ହେଇଥାନ୍ତି, କୋଉଠି ନା କୋଉଠି ଆପଣମାନଙ୍କର ବି ତ ହାତ ନିଶ୍ଚିତ ଭାବରେ ଅଛି।
ଲୋକ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯଦି ନାଇଁ, ଆପଣ ଦୁଇ ସାଇଡ କଥା କହୁଛନ୍ତି।
ଆପଣ ଯୋଉ ରୂପ ଆଜି ଦେଖାଉଛନ୍ତି, 17 ବର୍ଷ ହେଲାଣି କୁଆଡେ ଯାଇଥିଲେ, କାହିଁ ଦେଖାଉନଥିଲେ?
ଗୋଟେ ପଟେ ପ୍ରତିବାଦ କଲେ ଆପଣ ଦେଖୁଛନ୍ତି, ଗୋଟେ ପଟେ ସରକାରଙ୍କୁ ପ୍ରତିବାଦ କଲେ ସରକାର ଗୁଣ୍ଡା ପଠେଇ ମାଡ଼ ମାରୁଛନ୍ତି, ଆଉ ଗୋଟେ ପଟେ ଯୋଉ ଛାତ୍ର ଏକଥା ଉଠେଇଛି, ଚାହେଁ ସେ କଂଗ୍ରେସ ୱିଙ୍ଗର ହଉ ବା କୌଣସି ୱିଙ୍ଗର ହଉ, ସେ ଛାତ୍ର ଯେତେବେଳେ କାଲି ରାଜରାସ୍ତାରେ ଥିଲା ତା ଉପରେ ପୋଲିସର ବ୍ୟବହାର ଯଦି କେହି ବି ଟିଭି ଚ୍ୟାନେଲରେ ଦେଖିଥିବେ ଯେ ପୋଲିସ ଚାହୁଁଛି କି ସରକାରଙ୍କ ପାଇଁ ଯାହା ମନ ତା କରିଦେବ, ଚାହେଁ କାହାର ଜୀବନ ମାରିଦେବା ପାଇଁ ବି ପୋଲିସ ପଶ୍ଚାତପଦ ହବନି। ଏଭଳି ଆକ୍ଟିଭିଟିଜରୁ ପୋଲିସର କାଲି ଆପଣ ଫୁଟଷ୍ଟେପ୍ ଯଦି ଆପଣଙ୍କ ପାଖେ ଥିବା ଫୁଟେଜ ଥିବ ଆପଣ ଦେଖିଦେଇ ପାରିବେ।
ଫୁଟେଜରେ ଆଜ୍ଞା।
ତେଣୁ କୋଉଠି ନା କୋଉଠି ଗଣତନ୍ତ୍ରରେ ପ୍ରତିବାଦ, ମତେ ଲାଗୁଛି ଯଦି କେହି ଦଳ ପ୍ରତିବାଦ କରିନଥାନ୍ତେ, ଯେମିତି ମ୍ୟାଡାମ ସୁଲତା ଚିଲେଇ ଚିଲେଇ କହୁଥିଲେ, ମତେ ଲାଗୁଛି ଡିଫେନ୍ସରେ ଏତେ ନାର୍କୋଟିକ ଡ୍ରଗ୍ସ ଲ ଖୋଜିବା କ'ଣ ଆବଶ୍ୟକ ଅଛି ଯଦି ଆପଣ ଦୋଷ କରିନାହାନ୍ତି? ଯଦି ସିଡ଼ିରେ ଆପଣ ନାହାନ୍ତି ତାହେଲେ ଯାଇ ମାନହାନି ମକଦ୍ଦମା କରି ସିଡ଼ି ବନ୍ଦ ହଉ ବୋଲି କହିବାର କ'ଣ ଆବଶ୍ୟକତା ଅଛି? ଯଦି ଆପଣ ସିଡ଼ିରେ ନୁହନ୍ତି, ଆପଣ କ୍ଲିନ୍, ଆପଣ ସ୍ୱଚ୍ଛ, ଇସ୍ତଫା ଦେଇ ତଦନ୍ତକୁ କାହିଁ ଯାଉନାହାନ୍ତି? ତେଣୁ ମତେ ଲାଗୁଛି କୋଉଠି ନା କୋଉଠି ଯେତେ ଚିଲେଇଲେ ବି ମିଛଟା କେବେ ସତ ହେଇଯିବନି, ଭୁଲଟା କେବେ ଠିକ ହେଇଯିବନି।
ହୁଁ
ଓଡ଼ିଶାର ଲୋକ ଭୋଟ ଦେଇଛନ୍ତି, ଆମେ ମନା କରୁନୁ, ଜନପ୍ରତିନିଧି ହିସାବରେ 117 ବିଧାୟକ ଦେଇଛନ୍ତି, ବିଜୁ ଜନତା ଦଳକୁ ସରକାରରେ ଦେଇଛନ୍ତି, କିନ୍ତୁ ତା ବୋଲି ଯେ ଆପଣ ସରକାରରେ ଆସିଲେ ବୋଲି ସମସ୍ତଙ୍କ ଉପରେ ଲାଠି ଚଲେଇବେ, ସମସ୍ତଙ୍କ ଉପରେ ତାଲିବାନ ଶାସନ କରିବେ, ଆପଣ କଳା ଓଢ଼ଣୀର ତଦନ୍ତ ଦେଇଛନ୍ତି, କ'ଣ ହଉଛି?
ହୁଁ ନିହାତି ଲୋକଙ୍କର। ହୁଁ ହୁଁ
ଆପଣ ବରଗଡ଼ ମିଟିଂରେ କଳା ସାୟା ଖୋଲି ନେଲେ, କୋଉଠି ଥିଲେ ସୁଲତା ମ୍ୟାଡାମ? କହିଲେନି କୋଉ ଆଇନରେ ଅଛି ଯୋଉଠି କଳା ଓଢ଼ଣୀ କାଢି ନେଲେ ମହିଳାଙ୍କର ତାଙ୍କ ପାଇଁ କିଛି ଆସିବ ବୋଲି? ତଦନ୍ତ ଏକ ଆଖିଠାର, ଏବଂ ତଦନ୍ତର ରିପୋର୍ଟ ଆଜି ଯାଏ କୌଣସି ତଦନ୍ତର ରିପୋର୍ଟ ଆସିନି। ଯଦି ଲଗାତାର ପ୍ରତିବାଦ ହେଇନଥାନ୍ତା, ଛାତ୍ର ଦେଖନ୍ତୁ, ଛାତ୍ର ହତ୍ୟାକୁ ମୃତ୍ୟୁ ବୋଲି ସୁଲତା ମ୍ୟାଡାମ ଦୁଇଥର କହିସାରିଲେଣି, ଜବକି ସିଏ ଜାଣିନାହାନ୍ତି କି ସେ ଛାତ୍ରର ମୃତ୍ୟୁ କି ହତ୍ୟା।
ଏବଂ ଆପଣମାନେ ଆଶା କରୁଛନ୍ତି ଏଥିରେ ବି କିଛି ଆସିବନି ତଦନ୍ତ ରିପୋର୍ଟ, ସେଥିପାଇଁ।
ଏବେ ତଦନ୍ତ ଚାଲିଛି, କିନ୍ତୁ ତଦନ୍ତର ରିପୋର୍ଟ ପ୍ରକାଶ କଲା ଭଳି ସେମାନେ ପ୍ରକାଶ କରିଦଉଛନ୍ତି।
ହୁଁ
ତେଣୁ ଏଥିରୁ କୋଉଠି ନା କୋଉଠି ଲାଗୁଛି ସରକାରୀ ଦଳ କଳ ସମସ୍ତେ ଲାଗିଛନ୍ତି ଯେ ଗୋଟେ ନିରୀହ ଛାତ୍ରକୁ ଅଧିକ ହାଇଡୋଜ ଦେଇକିରି ଯୋଉ ନିଶା ସେବନ କରେଇକିରି ମୃତ୍ୟୁ ହେଇଛି, ତାର ମୃତ୍ୟୁର ରହସ୍ୟ ପାଇଁ ତା ମା ଏବଂ ଭଉଣୀ ବାପା ଯେତେବେଳେ ଏତଲା ଦେଇ ସାରିଲେଣି ରିଓପନ କରିବାକୁ, ଗୋଟେ ସରକାରୀ ଦଳର ପ୍ରବକ୍ତା ଭାବେ ସୁଲତା ମ୍ୟାଡାମ ଏଠି କହୁଛନ୍ତି ସେଟା ମୃତ୍ୟୁ ବୋଲି।
ଆଜ୍ଞା। ହୁଁ ଆଜ୍ଞା। ନା, ପ୍ରକୃତ ନିହାତି। ହୁଁ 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 ନିଶ୍ଚିତ। ମୁଁ ସୁଲତା ମ୍ୟାଡାମଙ୍କ ପାଖକୁ ଆସିବି, ନିଶ୍ଚିତ ଭାବରେ ଆସିବି।
ଏସବୁ କଥା କୋଉଠି ନା କୋଉଠି ଲାଗୁଛି କି ଗୋଲ ଗୋଲ ଘୁମୁଛି ବିଜୁ ଜନତା ଦଳ ଏବଂ ଓଡ଼ିଶାର ଲୋକଙ୍କୁ ସବୁବେଳେ ବୋକା ବନେଇବାର ପ୍ରୟାସ କରୁଛି, ଏ ହିଁ ତାଙ୍କ ଅହଙ୍କାର।
ନା, ଗୋଟେ କୋଉଠି ନା କୋଉଠି ଗୋଟେ ଭିସିୟସ୍ ସର୍କଲ ଭିତରେ ସମସ୍ତେ ଘୁରି ବୁଲୁଛନ୍ତି। ପ୍ରକୃତରେ ରହସ୍ୟ କଣ ଏପର୍ଯ୍ୟନ୍ତ ତ ବାହାରିନି ଏବଂ କେବେ ବାହାରିବ ସେଟା ଗୋଟେ ବଡ ପ୍ରଶ୍ନ ଅଛି। ଗୋଟେ ଛୋଟ ବ୍ରେକ୍ ନେଇଯିବା। ସୁଲତା ମ୍ୟାଡାମଙ୍କ ପାଖରେ ପୁଣି ବହୁତ ଲମ୍ବା ପ୍ରଶ୍ନ ହେଇଗଲାଣି, ତାଙ୍କ ପାଖକୁ ଆସିବା। ଅଭିଯୋଗର ଲମ୍ବା ଫର୍ଦ୍ଦ ତାଙ୍କ ପାଖରେ ହେଇଗଲାଣି। ମୋର ବି କିଛି ପ୍ରଶ୍ନ ଅଛି, ପଚାରିବି ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସୁଲତା ମ୍ୟାଡାମ, ବ୍ରେକ୍କୁ ଯିବା ପୂର୍ବରୁ ମୁଁ ଯେମିତି କହୁଥିଲି, 17 ବର୍ଷ ଧରି ଆପଣମାନେ ଶାସନ କରୁଛନ୍ତି, ଆପଣଙ୍କ ଦଳ ଚାରି ଚାରି ଥର ଲୋକମାନେ ଖୁବ୍ ଭଲ ପାଇକି ଆମକୁ ଭୋଟ ଦେଇଛନ୍ତି ଏବଂ ମାନେ ଏକକ ସଂଖ୍ୟାଗରିଷ୍ଠତା କହିବା ବି ଗୋଟେ ବହୁତ ଛୋଟ ଜିନିଷ ହବ। 117 ବିଧାୟକ ଆସିଛନ୍ତି, ତାପରେ ବି ଆପଣ ଯୋଉଭଳି ଭାବରେ ଏତେ ଅଭିଯୋଗ ଆସୁଛି ବିରୋଧୀଙ୍କ ପାଖରୁ ଯେ ଆପଣ ନିରପେକ୍ଷ ତଦନ୍ତ ନାହିଁ ବା ଯାହା ପ୍ରକୃତରେ ଜନସାଧାରଣ ଯାହା ଚାହୁଁଛନ୍ତି ଆପଣ କରୁନାହାନ୍ତି, ଏମିତି ଗୋଟେ ସମୟରେ ଏମିତି ପ୍ରସଙ୍ଗ ସବୁ ଉଠୁଛି ଏବଂ ବିରୋଧୀ ମାନେ ପ୍ରକୃତରେ ବହୁତ ଆକ୍ଟିଭ ଏବଂ ଜାଣିଶୁଣି ଆପଣ ପ୍ରସଙ୍ଗ ପରେ ପ୍ରସଙ୍ଗ ତାଙ୍କ ହାତକୁ ଦଉଛନ୍ତି, ମେସେଜ କଣ, ବାର୍ତ୍ତା କଣ ଯାଉଛି ଜନସାଧାରଣଙ୍କ ପାଖକୁ? ଏବଂ ପଞ୍ଚାୟତ ନିର୍ବାଚନ ଖୁବ ନିକଟରେ, ଇମ୍ପାକ୍ଟ ପଡିବ ତ ନିଶ୍ଚିତ ଭାବରେ।
ଦେଖନ୍ତୁ, ଯଦି ସେମିତିଆ କିଛି ଭୁଲ କାମ ହେଉଥିବ ତାହେଲେ ନିଶ୍ଚିତ ଭାବରେ ତା ଇମ୍ପାକ୍ଟ ପଡ଼ିବ। ତାଙ୍କ ପାଖରେ ମୁଁ ଗୋଟେ କଥା ଆରମ୍ଭରୁ କହିଲି ଯେ ଯାହା ପାଖରେ କିଛି ଇସ୍ୟୁ ନାହିଁ ସେ ଗୋଟେ ସେମିତିଆ ଫଲ୍ସ ଆଉ ବେସଲେସ୍ ଇସ୍ୟୁକୁ ଟେକଅପ୍ କରିବେ। ଏଇଟା ଗୋଟେ ନୂଆ କଥା କିଛି ନୁହେଁ। ଏଇ କଥା ଯେ ଆମକୁ ପ୍ରଭାତୀ ବାପା କହୁଥିଲେ ଯେ ନାର୍କୋଟିକ୍ସଟା ଷ୍ଟଡି କରିକି ଆସେ। ମୁଁ ଯେତେବେଳେ ଷ୍ଟୁଡ଼ିଓକୁ ଆସେ, ନିଶ୍ଚିତ ଭାବରେ ସବୁ ଜିନିଷ ଷ୍ଟଡି କରେ, କ'ଣ କୋଉଠି ଅଛି, ଭିସରା ରିପୋର୍ଟଟା କାହିଁ ବାହାରିନି, ଭିସରା ରିପୋର୍ଟ ପାଇଁ କେତେ ସମୟ ଦରକାର, କାହିଁ ସେ ପିଲାକୁ ଛଡ଼ା ହେଲା, କାହିଁକି ଛଡ଼ା ହେଲା ନା ତାର ରିଜନ ହେଉଛି ଯେ ଯାହା ପାଖରେ ପୋଜିସନରେ ଯଦି 40 ଗ୍ରାମ୍ସରୁ ଅଧିକା ନାର୍କୋଟିକ୍ସର ସେମିତିଆ କିଛି ଜିନିଷ ନାହିଁ, ତାକୁ ଆପଣ 10 ଜଣ ଧରେଇଲେ ବି ଆପଣଙ୍କ ପାଖରୁ ସେ ଖସିଯିବ, ତ ଛଡ଼ା ହେଲା।
ଆଜ୍ଞା।
ଆପଣ ସେଇଟାକୁ ଭାବିବେ ଯେ ଆମେ ସେଥିପାଇଁ କାହିଁକି ଆମେ ବୁଝୁଛୁ ଯେ ଠାକୁର ଘରେ କିଏ ନା କଦଳୀ ଖାଇନୁ, ଯେମିତିଆ କଥା, ଆପଣ କାହିଁ ସେଇଟା ଭାବୁଛନ୍ତି? ଆଉ ଯଦି ଓଡ଼ିଶାର ରାଜ୍ୟ ପୋଲିସ କୋଉଠି ଲାଠି ଚାର୍ଜ କଲା, ଆଜି ଆପଣଙ୍କ ଦଳ ଠେଙ୍ଗା ବାହିନୀ ଧରିକି କ'ଣ କରୁଥିଲା? ସେ ତ ପୋଲିସ ନୁହେଁ, କାହିଁ ଲାଠି ବାଡଉଥିଲା? ତେଣୁ ଆପଣ ଆଇନକି ହାତକୁ ନିଅନ୍ତି। ବିଜୁ ଜନତା ଦଳର କୌଣସି ଲୋକ କେବେ ଆଇନକି ହାତକୁ ନେଇନି, କଂଗ୍ରେସ ନେଇଛି ଅତୀତରେ, ସେଇଟା ସମସ୍ତେ ଜାଣିଛନ୍ତି। ଆଜି ଆପଣ ନେଉଛନ୍ତି। ଗୋର୍ଦ୍ଧାରେ ଯୋଉ ଇସ୍ୟୁ କରୁଥିଲେ, କନ୍ଧମାଳରେ ଯୋଉ ଇସ୍ୟୁ କରୁଥିଲେ, ଭୁବନେଶ୍ୱରରେ ସେଇଟାକୁ ରିପିଟ୍ କରିବା ପାଇଁ ଆସିଛନ୍ତି ଯେ ଆପଣ ଯୋଉଟା ଡିମନିଟାଇଜେସନର ପ୍ରଭାବ ଲୋକଙ୍କ ପାଖରେ ଅଛି, ମହାନଦୀ ଇସ୍ୟୁରେ ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି, ଫଲ୍ସ ଆଉ ବେସଲେସ୍ ଇସ୍ୟୁ କ୍ରିଏଟ୍ କରୁଛନ୍ତି ସେଇଟାକି ଯିବା ପାଇଁ।
ଆଜ୍ଞା, ମୁଁ ଶେଷ ମତାମତ ଆଜ୍ଞା ନେବି।
ସେକ୍ସ ଭିଡିଓ ସେ ନିଶ୍ଚିତ କାହିଁ ଉଠେଇବୁନି?
ମହାନଦୀ ଇସ୍ୟୁ ତ ଏଠିକୁ ଉଠାନ୍ତୁନି, ଆମେ ପ୍ରସଙ୍ଗକୁ ଯିବାନି, କାରଣ ମହାନଦୀ ଇସ୍ୟୁ କହିଲେ ସୁଲତା ମ୍ୟାଡାମ ଆଉ ଗୋଟେ ହାତ ଆପଣଙ୍କ ଆଡକୁ ଯିବ, ତେଣୁ ଯିବ, ନିଶ୍ଚିତ ଭାବରେ ଯିବ, ନିଶ୍ଚିତ ଭାବରେ ଯିବ।
ଏଇଟା ପଞ୍ଚାୟତ ଇଲେକ୍ସନ କଥା ଯଦି ଆମେ ଦେଖିବା, ଏଇଟା ଗୋଟେ ଇସ୍ୟୁ, ଏଇଟା ଗୋଟେ ନିଶ୍ଚୟ ଯିବ, ଯାଉ, କିଛି ଅସୁବିଧା ନାହିଁ, ଆମେ ତାକୁ ଯାହା କରିବା କଥା କରୁଛୁ। କିନ୍ତୁ ଗୋଟେ ଜିନିଷ ହଉଛି,
ଆଜ୍ଞା, ମହାନଦୀ ଇସ୍ୟୁକୁ ଆମେ
ମହାନଦୀରେ ଦଳ
ଆପଣଙ୍କ ପାଖରେ କିଛି ନାହିଁ,
ପ୍ରସଙ୍ଗ ହଟିବାନି, ପ୍ରସଙ୍ଗରୁ
ଚାଲିଥିଲା, ଇଏ ଦେଖିଛନ୍ତି।
ଆପଣଙ୍କ ପାଖରେ ନାଇଁ, ଆପଣଙ୍କ ପ୍ରସଙ୍ଗ ପାଇଁ ଇସ୍ୟୁ ବା କିଛି ନାହିଁ।
ହଟିବାନି, ପ୍ରସଙ୍ଗରୁ ହଟିବାନି।
ତେଣୁ ନିଶ୍ଚିତ ଭାବରେ ଗୋଟେ ବେସଲେସ୍ ଇସ୍ୟୁକୁ ଆମେ କହିବା। ଆଉ ଯୋଉଠି ଆମେ କହିବା ପୋଲିସ ନିଶ୍ଚିତ ବେସଲେସ୍, ଏଇଟା ବେସଲେସ୍।
ପ୍ରଭାତୀ ମ୍ୟାଡାମ, ବଡ ବଡ ଇସ୍ୟୁ, ବଡ ବଡ ଇସ୍ୟୁ ମହାନଦୀ ଇସ୍ୟୁ କଥା କହୁଛନ୍ତି ଆକ୍ଚୁଆଲି।
ଯେତେବେଳେ ଆମେ କହିବା, ଯେତେବେଳେ କହିଲେ ପୋଲିସ ଏମିତି ଅମାନବୀୟ କାମ କାଣ୍ଡ କଲା, କାହା ସାଙ୍ଗରେ କଲା?
ନାଇଁ,
ଇତିଶ ପ୍ରଧାନ ସାର୍ କଣ ଅମାନବୀୟ କାଣ୍ଡ କରିଛି? କୋଉ ଫୁଟେଜରେ ଦେଖି କହୁଛନ୍ତି ଅମାନବୀୟ କାଣ୍ଡ କଲା, ଟେକିକି ନେଇଯିବ ଅମାନବୀୟ କାଣ୍ଡ? ଯଦି ତା ଭିତରେ ସେ ସତ୍ସାହସ ଥିଲା, ଯଦି ସେ ଭିତରେ ସତ୍ସାହସ ଥିଲା, ତାକୁ ଯଦି ସେ ପ୍ରେସ କନଫରେନ୍ସ କରିଥିଲା, ପୋଲିସ ଯେତେବେଳେ ଡାକିଲା 4 ଦିନ ଧରିକି କାହିଁକି ଫୋନ ବନ୍ଦ କରିକି ଲୁଚିଲା? କଣ ପାଇଁ ଲୁଚିଲା?
ମାଡ଼
ନା, ଆଜି
ଆଉ ଯଦି ଆଉ 4 ଦିନ ଲୁଚିଲା, ଆଉ ଯେତେବେଳେ ଗଲା, ଆଉ ଯେତେବେଳେ ଗଲା ସେତେବେଳେ କଣ ହେଲା ନା ମୁଁ ଗୋଟେ ରାଲି କରିକି ନେଇକି ଯିବି।
ସରକାରୀ ଦଳର ନେତ୍ରୀଙ୍କ ପ୍ରତି କେଡ଼େ କମନ
କାହିଁକି ନା ମୁଁ ମିଛ କହିଛି, ମୁଁ ମିଛ କହିଛି
କହିବା ଭୁଲ କି?
ନା,
ନିଶ୍ଚିତ ଭାବରେ।
ଗଣତନ୍ତ୍ରରେ କହିବା ଭୁଲ କି?
ଆମେ ଟିକେ ପ୍ରସଙ୍ଗରୁ ହଟୁଛେ,
ରାଲିରେ
ମୁଁ ଯେତେବେଳେ ମିଛ କହିଛି ତ ମତେ ତ ପୁଣି ପ୍ରୋଟେକ୍ସନ
ପ୍ରସଙ୍ଗରୁ। ଆଜ୍ଞା,
ନା, ଆପଣ
ଦରକାର।
ବିଲକୁଲ,
ନେଇକି ଗଲି ରାଲି କରିକି,
ଯାହା କହିବେ ଆପଣ ନା
ଆଜ୍ଞା।
ମାନେ
ପ୍ରୋଟେକ୍ସନ ନେଇକି ଗଲି। କାହିଁକି ପ୍ରୋଟେକ୍ସନ ଦରକାର?
ସୁଲୋଚନା ମ୍ୟାଡାମ ଇତିଶ ପ୍ରଧାନଙ୍କୁ କହୁଛନ୍ତି। ଆଜ୍ଞା,
ନା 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 ନା, ସିଏ ରାଲି କରିକି ଗଲା, ଆପଣ ତାକୁ ଟଲରେଟ୍ କରିପାରୁନାହାନ୍ତି।
ଯେତେବେଳେ ପୋଲିସ କହିଥିଲେ ଯାଇକି ପହଞ୍ଚିବାକୁ, ପହଞ୍ଚୁ ନଥିଲେ, ଫୋନ ରଖିଥିଲେ, ଫୋନ
ଆପଣଙ୍କ ମେୟରଙ୍କ ନାଁରେ ଅଭିଯୋଗ ହେଲା ବେଳକୁ ସିଏ ମାନେ ଏମଏଲଏ, ମେୟର, ହଜାର ହଜାର ଲୋକଙ୍କୁ ଆଣି ପଶିକି
ଆପଣଙ୍କ ମେୟରଙ୍କ ନାଁରେ ଅଭିଯୋଗ ଗୋଟେ ଗରହିତକର କାମ କରିଥିଲେ ଆପଣ।
କଣ କରିଥିଲେ କଣ ହେଇଥିଲା, କଣ କରିଥିଲେ?
ଅଭିଯୋଗ ନୁହେଁ ଏଇଟା
ନା,
ଆପଣ ତ କହିପାରନ୍ତିନି।
ଆପଣ ଜଣଙ୍କ ନାଁରେ ଗୋଟେ ଏତେ ବଡ ସ୍କାଣ୍ଡାଲ କଥା କହୁଛନ୍ତି।
ଶେଷ କିଛି ମିନିଟ ମୋ ପାଖରେ ଅଛି।
ଆପଣ ଜଣଙ୍କ ନାଁରେ
ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ,
ଏବେ ବି କହୁଛୁ, ଏବେ ବି କହୁଛୁ।
କହୁଛନ୍ତି ତ ସେଥିପାଇଁ ଶୁଣୁଛନ୍ତି, କହୁଛନ୍ତି ବୋଲି ତ ଶୁଣୁଛନ୍ତି। ଏଇ ଜିନିଷ ହଉଛି,
ନା, ପ୍ରକୃତରେ
ଭଲ ଶୁଣଉଛନ୍ତି, ଲୋକ ଭୋଟ ଦେଇଛନ୍ତି,
କହିବାକୁ କାହାକୁ ମନା ଅଛି କି? ଆପଣ
ପ୍ରସଙ୍ଗକୁ
ଅହଙ୍କାର ହେଇଛି ଆପଣଙ୍କର, ଆପଣ ଶୁଣୁଛନ୍ତି।
ମୋ ଆକାରରେ କହିଲେ ଆପଣ କାହିଁକି କହିବେ? ଆପଣଙ୍କ ପାଖରେ ପ୍ରସଙ୍ଗ ନାହିଁ ବୋଲି ଆପଣ
ବାସ୍ ବାସ୍, ଆପଣଙ୍କ ପାଖରେ ବହୁତ ପ୍ରସଙ୍ଗ ଅଛି, ଝିଅ ବୋହୂଙ୍କ ଇଜ୍ଜତ ଆପଣଙ୍କୁ ଦେଖାଯାଉନି।
ସୁଲତା ମ୍ୟାଡାମ ଠିକ ଅଛି, ରାଜନୀତି କରିବେ ରାଜନୈତିକ ଦଳ।
ଆମେ କାହା ଇଜ୍ଜତ ନେଇନୁ, ଆମେ କାହା ଇଜ୍ଜତ ନେଇନୁ,
ଆପଣଙ୍କ ପାଖରେ ବହୁତ ପ୍ରସଙ୍ଗ ଅଛି,
Sulochana madam,
ଆମେ କାହା ଇଜ୍ଜତ ନେଇନୁ,
ଲୋକଙ୍କର ବିଧବା ଭତ୍ତା,
Sulata madam
ଆମେ
ଇନ୍ଦିରା ଆବାସ, ସବୁ
please, Sulata madam please.
କାହାର ଇଜ୍ଜତ ନେଇନାହୁଁ, ଆମେ କେବେ କାହାର ଇଜ୍ଜତ ନେଇନାହୁଁ,
ଅଛି। ତେଣୁ ଆପଣଙ୍କର କଳା
ରାଜନୈତିକ
ଆମେ
କଳା କଥା।
ଦଳ ରାଜନୀତି କରିବେ, ପ୍ରସଙ୍ଗ ଆପଣ ଦଉଛନ୍ତି, ସେମାନେ କରିବାକୁ ସୁଯୋଗ ଦଉଛନ୍ତି ଆପଣ।
କେବେ କାହାର ଇଜ୍ଜତ ନେଇନାହୁଁ, କୌଣସି ଦିନ ଇଜ୍ଜତ ନେଇନାହୁଁ। ନାଇଁ, ଆମେ କିଛି ପ୍ରସଙ୍ଗ ଦେଇନୁ, କିଛି ପ୍ରସଙ୍ଗ ଏଇଟା ପ୍ରସଙ୍ଗ ନୁହେଁ। କୋଉଠି ଡକ୍ଟର ଭିଡିଓ, କୋଉଠି ଡକ୍ଟର ସେକ୍ସ ସିଡି, ଆମେ ତାଙ୍କୁ ପ୍ରସଙ୍ଗ ଦେଇଛୁ, ସେଇଟା ନୁହଁ ପ୍ରସଙ୍ଗ।
ସୁଲୋଚନା ମ୍ୟାଡାମ ପ୍ରକୃତରେ ନାଇଁ, ପ୍ରକୃତରେ ମୁଁ ଆସୁଛି ସୁଲୋଚନା ମ୍ୟାଡାମ, କିନ୍ତୁ ଆପଣ ଏଇଟା ବି ଆପଣ ବିଲକୁଲ, ଆପଣ ହୁଅନ୍ତୁ, ପ୍ରଭାତୀ ମ୍ୟାଡାମ ହୁଅନ୍ତୁ, ବିଲକୁଲ ଏଥିରେ ଆପଣ ଅଲଗା କରିଦେଇ ପାରିବେନି ଯେ ମେୟର ହୁଅନ୍ତୁ ପଛେ ଭୁବନେଶ୍ୱରରେ ତାଙ୍କର ବି ଖୁବ ସମର୍ଥକ ଅଛନ୍ତି, କାରଣ ଆମେ ଯେତିକି ସମୟ ଦେଖିଛୁ, ଯେତିକି ଥର ଦୁଇ ଦୁଇ ଥର ଦେଖିଛୁ, ଯେତେବେଳେ ବାହାରିଛନ୍ତି ମେୟର ଖୁବ ଜନସାଧାରଣ ତାଙ୍କ ପଛରେ ଥାଆନ୍ତି।
ଶୁଣନ୍ତୁ, ଗୋଟେ ଜିନିଷ, ସେଇଟାକୁ ଯିବାନି ଆମେ।
ମୋର ସମର୍ଥନ ଅଛି ବୋଲି ମୁଁ ଖରାପ କାମ କରିବି?
ନା, ନିଶ୍ଚିତ ଭାବରେ 2 ମିନିଟ
ଲୋକ ଭଲ ପାଉଛନ୍ତି,
ଆପଣ ଖରାପ କାମ ବୋଲି
ମୋ ପାଖରେ ଅଛି,
ନା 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 ନା
କହୁଛନ୍ତି ନା, ଆପଣ
2 ମିନିଟ।
ନା, ମତେ
କହୁଛନ୍ତି ଖରାପ କାମ ପ୍ରମାଣ ହେଇନି, ଆପଣ
ନା, ନିଶ୍ଚିତ ନୁହେଁ।
ପ୍ଲିଜ, ଆପଣ ଯେତେବେଳେ କହିଲେ ମୁଁ ଚୁପ୍ ରହିଲି,
କୁହନ୍ତୁନି। ନା, ମୁଁ କହିଲା ବେଳେ ଆପଣ କହୁଥିଲେ, ମୁଁ କହିଲା ବେଳେ ଆପଣ କହୁଥିଲେ, ସେଥିପାଇଁ ମୁଁ କହିଲି।
ପ୍ରମାଣ ହେଲେ ଖରାପ।
ମୁଁ ଏପର୍ଯ୍ୟନ୍ତ ଚୁପ୍ ହେଇ ବସିଥିଲି, ଚୁପ୍ ହେଇ ବସିଥିଲି।
ସୁଲତା ମ୍ୟାଡାମ ପ୍ଲିଜ, 2 ମିନିଟ ଅଛି, 2 ମିନିଟ ଅଛି, ଟିକେ ସୁଲତା ମ୍ୟାଡାମ ପ୍ଲିଜ, 2 ମିନିଟ ଅଛି, ଗୋଟେ ମିନିଟ, ଗୋଟେ ମିନିଟ, ମତେ ବିଲକୁଲ। ସୁଲୋଚନା ମ୍ୟାଡାମ ପ୍ଲିଜ କୁହନ୍ତୁ, 2 ମିନିଟ ଅଛି ମୋ।
ଦେଖନ୍ତୁ, ମୋର ସମର୍ଥକ ଅଛନ୍ତି ବୋଲି ମୁଁ ଯାହା ନାହିଁ ତା କରିବି, ଏଇଟା କୋଉ ପ୍ରକାର ନ୍ୟାୟ? ମତେ ଆବସଲ୍ୟୁଟ ମେଜରିଟି ମିଳିଛି ବୋଲି ମୁଁ ଯାହା ନାହିଁ ତା କରିବି, ଏଇଟା କୋଉ ପ୍ରକାର ନ୍ୟାୟ? ତେଣୁ ମୋ କହିବା କଥା, ଯୋଉଟା ଭୁଲ ସେଟା ସମସ୍ତଙ୍କ ପାଇଁ ଭୁଲ। ଆପଣଙ୍କୁ ଆବସଲ୍ୟୁଟ ମେଜରିଟି ମିଳୁ ବା ଆପଣ ନ ପାଇକି ବିରୋଧୀ ଦଳରେ ବସିଥାନ୍ତୁ, ତେଣୁ ଆପଣ ଯୋଉଟା ଭୁଲ ତାକୁ ଭୁଲ କହିବେ, ଯୋଉଟା ଠିକ ତାକୁ ଭୁଲ ଠିକ କହିବେ।
ଆଚ୍ଛା, ଠିକ ଆଜ୍ଞା, ଠିକ ଆଜ୍ଞା, ଠିକ ଅଛି।
ଆଉ ଯୋଉ କଥା ସୁଲତା ମ୍ୟାଡାମ କହିଲେ, ବିଜୁ ଜନତା ଦଳର ନେତାମାନେ କି ନେତ୍ରୀମାନେ କେବେ ଏମିତି ଲ ମାନେ ଆଇନକୁ ହାତକୁ ନେଇନାହାନ୍ତି।
ହଁ,
ଏଇଟା ଗୋଟେ ହାସ୍ୟାସ୍ପଦ କଥା। ବହୁତ ଏକ୍ଜାମ୍ପଲ ଅଛି, ଏଠି ସମୟ ନାହିଁ, ଆପଣ ମାନେ ସେସବୁ ବିଷୟରେ ଆମେ କହିପାରିବୁ ନାହିଁ।
ନାଇଁ, ଶେଷ ମତାମତ ଆଜ୍ଞା, ଆଜ୍ଞା, ନିଶ୍ଚିତ ଭାବରେ।
ଲୋକ ଜାଣିଛନ୍ତି ଇଏ ସମାଜ ଜାଣିଛି, ଲୋକ ଜାଣିଛନ୍ତି କଣ କିଏ କରିଛନ୍ତି।
ଦର୍ଶକ ଦେଖୁଛନ୍ତି, ଦର୍ଶକ ଦେଖୁଛନ୍ତି ଆଜ୍ଞା, ସବୁ କିଛି ଦର୍ଶକ ଜାଣୁଛନ୍ତି, ମୂର୍ଖ ନାହାନ୍ତି।
କଂଗ୍ରେସ ଯେମିତି ନେଉଥିଲା, କଂଗ୍ରେସ ଯେମିତି ନେଉଥିଲା ସେମିତି ତ କେହି ନେଉନାହାନ୍ତି କେବେ।
ଆଉ ଆପଣମାନେ ଚାହିଁଲେ ବି ମୂର୍ଖ ବନେଇ ପାରିବେନି।
ସେଇଟା ତ ଆମେ କହୁଛୁ, ଦର୍ଶକ ଅଛନ୍ତି, ଦର୍ଶକ ମୂର୍ଖ ନାହାନ୍ତି।
ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ା ଆଜ୍ଞା, ନିଶ୍ଚିତ ପ୍ରଭାତୀ ପରିଡ଼ା, ଶେଷ ମତାମତ। ପ୍ରକୃତରେ ଆଜ୍ଞା, ଏଇଭଳି ଭାବରେ ଯୋଉ ପ୍ରସଙ୍ଗ ଗୁଡାକ ଆସୁଛି ଏବଂ ଆପଣମାନେ ହାତଛଡା କରୁନାହାନ୍ତି ନିଶ୍ଚିତ ଭାବରେ, କିନ୍ତୁ ଏତେ ସବୁ କରିକି ଆପଣ ଭାବୁଛନ୍ତି ପ୍ରକୃତରେ କିଛି ସୁଫଳ ମିଳିବ ଯାହା ରହିଛି ଆପଣଙ୍କର ଫୋକସ?
ଦେଖନ୍ତୁ, ଗଣତନ୍ତ୍ରରେ ପ୍ରତିବାଦ କରିବା, ସରକାର ଉପରେ ନୈତିକତାର ଚାପ ପକେଇବା ବିରୋଧୀ ଦଳର ଦାୟିତ୍ୱ। ଆମେ ଆମ ଦାୟିତ୍ୱ କରୁଛୁ ଏବଂ ଯଦି ସେମାନେ ଯୌନ କଳଙ୍କାରୀ, ଛାତ୍ର ହତ୍ୟାକାରୀ ଜଣକୁ ସୁରକ୍ଷା ଦେବା ପାଇଁ ସରକାର ତମାମ ଲାଗିବ।
ଆଜ୍ଞା,
ଯଦି ଆଜି ଦେଖନ୍ତୁ, ଆଜି ବନ୍ଦ ଡାକରା ହେଇଥିଲା, କ'ଣ ପାଇଁ ତାଙ୍କର ଦୁଇ ମନ୍ତ୍ରୀ ଗଲେ ଭିତରକୁ, ଆଉ କାହିଁ କେହି ଗଲେନି? ପିକେଟିଂ ତ ସେକ୍ରେଟେରିଏଟରେ ନଥିଲା।
ଆଜ୍ଞା,
ତେଣୁ କୋଉଠି ନା କୋଉଠି ତାଙ୍କ ଦଳ ଭିତରେ ବି ଲୋକ ଅନୁଭବ କରୁଛନ୍ତି ଏଇଟା ଭୁଲ ହେଇଛି ଏବଂ ବହୁତ ଥର ତାଙ୍କ ଦଳର ଲୋକ ବି ଏଇ କଥାରେ ଇସ୍ତଫା ଦେଇଛନ୍ତି ଏବଂ ଏଠି କାହିଁକି କରାଯାଉନି ତା ଭିତରେ ବି ଗୋଟେ ମିଷ୍ଟ୍ରି ଅଛି।
ନିଶ୍ଚିତ, ହଁ,
ତେଣୁ ମୁଁ ଭାବୁଛି ବହୁତ ଜଲ୍ଦି ସତ ପଦାକୁ ଆସିବ ଏବଂ
ନିଶ୍ଚିତ ଏଇଟା ଆଶା କରିବା ଏବଂ
ଯୋଉ ଢଙ୍ଗରେ ମ୍ୟାଡାମ ସୁଲତା ଦେହକୁ ନଉଛନ୍ତି, ମୋର ବି ଅନୁରୋଧ ଏତେ ଦେହକୁ ନେଇ କଥା ହୁଅନ୍ତୁନି। ଆମେ ଓଡ଼ିଶାର ଲୋକ, ଆମେ ଦେହକୁ ନଉନୁ।
ନିଶ୍ଚିତ ବିଲକୁଲ ମୋ ପାଖରେ ସମୟ ନାହିଁ ଏବଂ ଏଇଟା ସମୟ ଯେ ପ୍ରକୃତରେ ଦୋଷୀ କିଏ ଏବଂ ଦୋଷ ପ୍ରକୃତରେ ହେଇଛି ନାହିଁ ସେଟା ତ ଜଣା ପଡିଯିବ, କିନ୍ତୁ
ଆମେ ଆପଣ ଯୋଉ କହୁଛନ୍ତି ଓଡ଼ିଶାର ପୁଲିସ ଆମେ ବେଶ ନାହିଁ, we have ଆପଣ ଦେହକୁ ନିଅନ୍ତୁନି।
ମୁଁ କେବେ ନିଏ ନା।
ରାଜନୈତିକ ଦଳ ଗୁଡିକ ଯେଭଳି ଜନସାଧାରଣଙ୍କୁ କିଛି ନା କିଛି କେତେବେଳେ କେତେବେଳେ ଅସ୍ତବ୍ୟସ୍ତ କରିଦଉଛନ୍ତି, ସେଇଟା ଯଦି ନ ହୁଅନ୍ତା ହୁଏତ ଆଗକୁ ତ ଜଣା ପଡିଯିବ ପ୍ରକୃତରେ ଲୋକେ କଣ ଚାହାନ୍ତି ଏବଂ କୋଉ ଢଙ୍ଗରେ କରିବାକୁ ଚାହାନ୍ତି। ସେ ଯୋଉ ବି ରାଜନୈତିକ ଦଳ ହୁଅନ୍ତୁ, ସତଟା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିବ ଏବଂ ଏଇଟା ନିଶ୍ଚିତ ଭାବରେ ଆଶା କରିବା ଖୁବ୍ ଶୀଘ୍ର ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତୀ ମ୍ୟାଡାମ, ସୁଲୋଚନା ମ୍ୟାଡାମ ଏବଂ ସୁଲତା ମ୍ୟାଡାମ। ଶେଷ କରିବା ଆଜିର ଫ୍ୟୁଜ୍ ଟୁନାଇଟ୍। ନମସ୍କାର।